ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଠ ସଂସ୍କୃତିକୁ ନେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆଜି ଏ ପରିସର ସିଏ ଏକ ମଠର ପରିସର। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଥିବା ବଡ଼ସନ୍ଥ ମଠ। ଅର୍ଥାତ୍ ଏ ମଠର ନାଁ ବଡ଼ସନ୍ଥ କାହିଁକି କୁହାଯାଏ? ଅତୀତରେ ଅନେକ ସାଧୁସନ୍ଥ ଏଠାରେ ଆସି ରହିଥାନ୍ତି, ତେଣୁ ସେଇ ବଡ଼ସନ୍ଥ ମଠ ବୋଲି ନାମିତ କରାଯାଇଛି। ଏ ପୁଣି ରାମାନନ୍ଦୀ ସମ୍ପ୍ରଦାୟର ମଠ। ଶ୍ରୀକ୍ଷେତ୍ରରେ ଅନେକ ରାମାନନ୍ଦୀ ସମ୍ପ୍ରଦାୟ ମଠ ରହିଛନ୍ତି। ଯେତେ ଶ୍ରୀକ୍ଷେତ୍ରରେ ରାମାନନ୍ଦୀ ସମ୍ପ୍ରଦାୟର ମଠ ଅଛନ୍ତି, ଏଇ ମଠଟି ହେଉଛି ଗୁରୁଗାଦି ମଠ। ଅର୍ଥାତ୍ ଯେଉଁ ରାମାନନ୍ଦୀ ମଠର ମଠାଧୀଶ ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ, ସେତେବେଳେ ଏଇ ମଠର ମଠାଧୀଶ ଯାଇ ତାଙ୍କ ମସ୍ତକରେ ଶିରିପା ବାନ୍ଧିବେ। ଅର୍ଥାତ୍ ଇଏ ହେଉଛନ୍ତି ଗୁରୁଗାଦି। ଯେତେ ନା ରାମାନନ୍ଦୀ ସମ୍ପ୍ରଦାୟରେ ଶ୍ରୀକ୍ଷେତ୍ର ମଠ ରହିଛନ୍ତି, ଇଏ ହେଉଛନ୍ତି ଗୁରୁଗାଦି ବୋଲି କୁହାଯାଏ। ପ୍ରାୟ ମରହଟା ସମୟର ଏଇ ପ୍ରାଚୀନ ମଠ, ପୁରାତନ ମଠ, ଗଙ୍ଗବଂଶ ରାଜତ୍ୱ ସମକାଳୀନ ବୋଲି କୁହାଯାଏ। ଗବେଷକମାନେ ମତ ପ୍ରକାଶ କରନ୍ତି ଏ ମଠଟି ବହୁ ପ୍ରାଚୀନ ମଠ। ପୂର୍ବେ କୁହାଯାଏ ଅନେକ ଭୂସମ୍ପତ୍ତିର ମାଲିକ ବା ମାଲିକାନାରେ ଏ ମଠଟି ଥିଲା। ପ୍ରାୟତଃ କୁହାଯାଏ ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାହି ମାର୍କଣ୍ଡେଶ୍ୱର ସାହି, ଯେଉଁଠି ମାର୍କଣ୍ଡେଶ୍ୱର ଆଶ୍ରମ ରହିଛନ୍ତି, ମାର୍କଣ୍ଡେଶ୍ୱର ସାହିର ଅର୍ଦ୍ଧେକ ଏ ମଠର ଭୂସମ୍ପତ୍ତି ଥିଲା। କାଳକ୍ରମେ ତାହା ନାହିଁ। କିନ୍ତୁ ବର୍ତ୍ତମାନ ସେଇ ମଠର ପରିସର ମଧ୍ୟରେ ଯେତେବେଳେ ବି ଆସିବେ, ମଠର ପରିସର ଅତ୍ୟନ୍ତ ପ୍ରାଚୀନ ଭଳି ଅନୁଭବ ହେବ। ତୁଳସୀ ବଗିଚା ଠାରୁ ଆରମ୍ଭ କରି ଏଇ ମଠର ବିଶେଷତ୍ୱ ହେଉଛି, ପ୍ରତ୍ୟେକ ମଠ ମାନଙ୍କରେ ଉପାସିତ ହୁଅନ୍ତି ଦେବଦେବୀମାନେ। ଏଠି ଯେଉଁ ଉପାସିତ ହେଉଛନ୍ତି, ଏ ମଠର ସିଂହାସନ ବା ଗାଦି ହେଉଛି ଦୁଇଟି। ଦୁଇଟି ସିଂହାସନରେ, ଗୋଟିଏ ସିଂହାସନରେ ଭଗବାନ ନୃସିଂହଙ୍କର ଦାରୁ ବିଗ୍ରହ ଉପାସନା ହେଉଥିବା ବେଳେ ତାଙ୍କ ସହିତ ଅନନ୍ୟ ଶାଳଗ୍ରାମ ଦେବଦେବୀଙ୍କ ସହିତ, ଆଉ ଗୋଟିଏ ସିଂହାସନରେ ପ୍ରାଚୀନ ଦେଖାଯିବାକୁ ଦେଖିବାକୁ ପ୍ରାଚୀନ ସିଂହାସନ, ସେ ସିଂହାସନ ବିଜୟସ୍ଥଳୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କ ସହିତ ରାଧାରାଣୀଙ୍କ ସହିତ ଅନ୍ୟାନ୍ୟ ଦେବଦେବୀମାନେ ଉପାସିତ ହେଉଛନ୍ତି। କୃଷ୍ଣ, ବଳରାମ ଏବଂ ଅନେକ ଦେବଦେବୀଙ୍କର ଏଠି ଉପାସିତ ପରମ୍ପରା ମଧ୍ୟ ରହିଛି। ମୁଖ୍ୟତଃ ଇଏ ସ୍ୱତନ୍ତ୍ର ମଠ କାହିଁକି? ଏ ମଠରେ ଦେଖିବେ ଗୋଟିଏ କୋଇଲି ବୈକୁଣ୍ଠ ରହିଛନ୍ତି। ଅର୍ଥାତ୍ ଯେତେବେଳେ ଦାରୁ ବିଗ୍ରହ ମହାପ୍ରଭୁଙ୍କ ନବକଳେବର ହୁଏ, ସମାଧିସ୍ଥ ହୁଅନ୍ତି ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ, ଏ ମଠ ପରିସରରେ ଗୋଟିଏ ସ୍ଥାନଟିକୁ କୋଇଲି ବୈକୁଣ୍ଠ କୁହାଯାଏ। ସେ କୋଇଲି ବୈକୁଣ୍ଠର ମାନ୍ୟତା ପାଇ ମଠରେ ଉପାସିତ ଦାରୁ ବିଗ୍ରହ ମାନେ ସେ ପାତାଳୀ ହୋଇଥାନ୍ତି ବା ସମାଧିସ୍ଥ ହୋଇଥାନ୍ତି। ପୁନଶ୍ଚ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦାରୁ ଆସିଥାଏ, ସେଇ ଦାରୁ ଏ ମଠକୁ ଆସିଥାନ୍ତି। ବିଗ୍ରହ ନିର୍ମାଣ ହିଁ ପୁନଃ ସେ ସିଂହାସନରେ ବିରାଜମାନ କରିଥାନ୍ତି ବା ବିଜୟସ୍ଥଳୀରେ ଉପାସିତ ହୋଇଥାନ୍ତି। ସେମିତି ଭଗବାନ ନୃସିଂହଙ୍କର ମଧ୍ୟ ଦାରୁ ବିଗ୍ରହ ସେ ବି ମଧ୍ୟ ଉପାସିତ ହୋଇଥାନ୍ତି। ତେଣୁ ଏଇ ଯେଉଁ ମଠର ପରିସରରେ ଯେଭଳି ମହାପ୍ରଭୁଙ୍କର ସ୍ନାନବେଦୀ, ଏଠି ମଧ୍ୟ ଗୋଟେ ସ୍ନାନବେଦୀ ରହିଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସ୍ନାନବେଦୀ ବା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ନୀତି ସହିତ, ତାଙ୍କର ପରମ୍ପରା ସହିତ ଏ ପ୍ରାଚୀନ ମଠ, ମରହଟା ସମୟରେ ମଠଟି ଅତ୍ୟନ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ଏ ମଠ ପରିସରରୁ ଆଜି ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରଖିଛୁ, ଦିବ୍ୟ ପ୍ରବଚନ। କାରଣ ପ୍ରତ୍ୟେକ ମଠର ପରିସର ମଧ୍ୟରୁ କିଛି ସମୟ ଆମେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କ ପାଇଁ ଦିବ୍ୟ ପ୍ରବଚନ, ପ୍ରଭୁଙ୍କର ଭକ୍ତିର ମାର୍ଗ କଥା ମଠାଧୀଶ ମାନେ କହିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜିର ମଧ୍ୟ ଏ ବଡ଼ ସନ୍ଥ ମଠ ପରିସରରୁ ଦିବ୍ୟ ପ୍ରବଚନ, ଦିବ୍ୟାନନ୍ଦ ମହନ୍ତ ଦିବ୍ୟାନନ୍ଦ ମହାରାଜ ଅଛନ୍ତି। ସେ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର ମାର୍ଗ ପ୍ରବଚନ ମାଧ୍ୟମରେ ବ୍ୟାଖ୍ୟା କରିବେ। ଆମେ ନିଶ୍ଚିତ ସେ ବ୍ୟାଖ୍ୟାକୁ ଶ୍ରବଣ କରିବା, ପ୍ରଭୁ କୃପା ଲାଭ କରିବା, ବିଭୁ କୃପା ଲାଭ କରିବା। ଦିବ୍ୟ ପ୍ରବଚନ ମାଧ୍ୟମରେ ମଠ ପରିସରରୁ ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି ଭଗବାନ ନୃସିଂହଙ୍କର ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏବଂ ତା ସହିତ ପତିତ ପାବନ ଦେବଙ୍କର ମଧ୍ୟ ଦର୍ଶନ ଭୁଲି ନାହାନ୍ତି। ସେ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ। ତା ସହିତ ଆଜିର ଦିବ୍ୟ ପ୍ରବଚନ। ମହାରାଜ, ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭକ୍ତମାନେ ଚାହିଁଛନ୍ତି, ଇଏ ତ ପ୍ରାଚୀନ ମଠ, ସର୍ବପ୍ରାଚୀନ ମଠ ଏବଂ ରାମାନନ୍ଦୀ ସମ୍ପ୍ରଦାୟର ଗୁରୁଗାଦି ବୋଲି କୁହାଯାଏ, ମୁଖ୍ୟ ମଠ। ଯାହା ହଉ, ମଠ ସମ୍ପର୍କରେ ସମ୍ୟକ ସୂଚନା ଟିକେ ଦେବେ। ଏ ମଠର ଐତିହ୍ୟ, ମଠ ସମ୍ପର୍କରେ ସମ୍ୟକ ସୂଚନା ଦେଇ ଆପଣଙ୍କର ଦିବ୍ୟ ବାଣୀ ପ୍ରବଚନ, ପ୍ରଭୁଙ୍କର ବାଣୀ ବ୍ୟାଖ୍ୟା କରିବେ। ଆଜି ଭକ୍ତମାନେ ଚାହିଁଛନ୍ତି ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ଓମ୍। ତତ୍ସତ୍ ଶ୍ରୀ ଗୁରୁ ପରମ ବ୍ରହ୍ମಂ ପରମାତ୍ମନେ ନମଃ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳାଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ଶାନ୍तं ଶାଶ୍ୱतं ପ୍ରମେୟମନଘं ନିର୍ବାଣ ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସଭ୍ୟମନୀଷं ବେଦାନ୍ତ ବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହं କରୁଣାକର ରଘୁବରं ଭୂପାଳ ଚୂଡ଼ାମଣି। ନନ୍ୟାସ୍ମ ରଘୁପତେ ହୃଦୟ ସ୍ମଦୀୟେ ସତ୍ୟं ବଦାମି ଚ ଭବାନ୍ ଅଖିଳନ୍ତରାତ୍ମା ଭକ୍ତି ପ୍ରୟଚ୍ଛ ରଘୁପୁଙ୍ଗବ ନିର୍ଭରାମେ କାମାଦିଦୋଷରହିतं କୁରୁ ମାନସଚಂ। ଅତୁଳିତ ବଳଧାମ ହେମଶୈଲାଭଦେହं ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣନିଧାनं ବାନରାଣମଧୀଶं ରଘୁପତି ପ୍ରିୟ ଭକ୍ତं ବାତଜାତ ନମାମି, ବାତଜାତ ନମାମି। ଅଖିଳ ବ୍ରହ୍ମାଣ୍ଡ ସ୍ୱରୂପ ସଚ୍ଚିତ ଆନନ୍ଦ ସ୍ୱରୂପ ପ୍ରଭୁ ମୋର ଇଷ୍ଟଦେବ ଶ୍ରୀ ରଘୁନାଥ ଜୀଉ ପ୍ରଭୁ ଅଗୁଣ ଅରୂପ ଅଲଖ ଅଜ ନିର୍ଗୁଣ ସ୍ୱରୂପ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏହି ଆମର ଯେଉଁ ବଡ଼ ସନ୍ଥ ମଠ ପୁରୀ ସହରରେ ସମସ୍ତେ ୟାଙ୍କୁ ଜାଣନ୍ତି। ଇଏ ତ ବହୁ ପ୍ରାଚୀନ 1400 ଖ୍ରୀଷ୍ଟାବ୍ଦର ମଠ ଇଏ। ଏହି ନାମ ବଡ଼ସନ୍ଥ ମଠରେ ବୋଲି ନାମିତ ଅଛି, କାରଣ ସବୁ ଜାଗାରେ ଅନେକ ମହନ୍ତମାନଙ୍କର ରହିଛି, କିନ୍ତୁ ଏଠି ଅନେକ ଶହ ଶହ ସାଧୁସନ୍ଥମାନେ ରହନ୍ତି। ମୁଁ ଆସିଲା ବେଳେ ମଧ୍ୟ ଦେଖିଛି ତାଙ୍କର ଗୋଟେ ସ୍ୱତନ୍ତ୍ର ଖାଇବା ଲଙ୍ଗର ଥିଲା, ଯେଉଁଟାକି 60 ଫୁଟ ଚଉଡ଼ା, 60 ଫୁଟ ଲମ୍ବର ଗୋଟିଏ ଘର ଥିଲା, ରୋଷେଇ ଘର। ସେଇ ଘରରେ ସମସ୍ତେ ସାଧୁସନ୍ଥମାନେ ରହି ସେଇଟା ତାଙ୍କର ପଙ୍ଗତ ପାଣି କରୁଥିଲେ। ଆଉ ମଧ୍ୟ ଆମର ଏବେ ବି ଜଗମୋହନରେ ସେତେବେଳେ ଯେଉଁ ସେ ମଲ୍ଲ ଯୁଦ୍ଧ କୁସ୍ତିତ ସବୁ କରନ୍ତି, ଆମର ତୈଳ ହନୁମାନ ତଥା ଆମର ଗାଦି ଉପରେ ଯେଉଁ ମୁଦ୍ଗର ନାନା ପ୍ରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ଆଉ ଏଇ ମଠ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଅଙ୍ଗୀ ଜଡ଼ିତ। ମନ୍ଦିରରେ ଆମର ଚୁଲା ମଧ୍ୟ, ମଠର ଚୁଲା ରହିଛି। ଆଉ କାର୍ତ୍ତିକ ମାସରେ ବାଳଭୋଗ ରହିଛି, ଅଣସର ସମୟରେ ପଣାଭୋଗ ରହିଛି। ଆମ ଦାଣ୍ଡ ଦ୍ୱାରକୁ ବର୍ଷକୁ 32 ଥର ଆସି ମଧ୍ୟ ପଙ୍କ୍ତି ଭୋଗ ହେଉଛି। ତେଣୁ ଇଏ ମଠ ଆଉ ମନ୍ଦିର ସହିତ ଅତି ଘନିଷ୍ଠ ବା ଅତି ନିବିଡ଼ ସହିତ ସମ୍ପର୍କ ରହିଛି। ତେଣୁ ମନ୍ଦିର ଆଉ ଇଏ ବଡ଼ସନ୍ଥ ମଠ ଇଏ କୌଣସି ଭେଦାଭେଦ ନାହିଁ। କିନ୍ତୁ କାଳକ୍ରମେ ପରମ୍ପରା ସମୟ ଅନୁକ୍ରମେ ମଠରେ କେହି ନ ହେବା ହେତୁ ଏହାର କିଛି ନୀତି କିଛି ନଷ୍ଟ ହୋଇଯାଇଛି। ତଥାପି ତାର ଯେତିକି ପାର ପର୍ଯ୍ୟନ୍ତ ତାକୁ ସେ ଚାଲିଛି। ତେଣୁ ଏହି ପ୍ରକାର ଏଇ ବର୍ତ୍ତମାନ ମଠ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ବର୍ତ୍ତମାନ ପୁନରୁଦ୍ଧାରକୁ ଆସିଛି। ତେଣୁ ଆଜି ଆମେ ଏଇ ମଠକୁ ଉଜ୍ଜୀବିତ କିପରି ହେବ, ସେଇ ଭଗବାନ ବା ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏ ପ୍ରକାର ସବୁ କାର୍ଯ୍ୟକ୍ରମ ବି ଅନେକ ଆମର ଚାଲିଛି। ତେଣୁ ଆମେ ଏ ଜୀବନର ଲକ୍ଷ୍ୟସ୍ଥଳକୁ ଯଦି ଯିବାକୁ ହୁଏ, ଗୋଟିଏ କଥା ହେଲା ସେଇ ପରମାତ୍ମାକୁ ହିଁ ଆମେ ପାଇବା ଦରକାର। ପରମାତ୍ମାକୁ ଆମେ କିପରି ପାଇବା, ପରମାତ୍ମା ଆମର କିପରି ଆମ ପାଖକୁ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିବା, ତେଣୁ ଏଇ କଥା ନେଇ ଭଗବାନ ଶ୍ରୀକୃଷ୍ଣ ଆଜିକାଲି ସମାଜରେ ଅନେକ ଧର୍ମ, ଅନେକ ଉପଧର୍ମ ସୃଷ୍ଟି, ନୂତନ ସମ୍ପ୍ରଦାୟ, ପୁରାତନ ସଂସ୍କାର ସବୁ ଭୁଲି ନୂତନ ନୂତନ ସଂସ୍କାର ସବୁ ସୃଷ୍ଟି ହେଉଛି। ତେଣୁ ଏ କଥା ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ମଧ୍ୟ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆମେ ଏଥିରୁ କିପରି ଉଦ୍ଧାର ହେବ? ଆଉ ତା ସହିତ ମଧ୍ୟ ଯେତେବେଳେ କୌରବ ପାଣ୍ଡବ ସହିତ ଯୁଦ୍ଧ ଚାଲିଥିଲା, ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ସେ ବିରାଜମାନ କରିଥିଲେ, ସେତେବେଳେ ତାଙ୍କର ଆତ୍ମୀୟ ସ୍ୱଜନ ମୋହମାନଙ୍କୁ ଦେଖି ମଧ୍ୟ ତାଙ୍କର ମନ ଭିତରେ ସଂକୁଚିତ ହେଇଥିଲା ଯେ ଆମେ କାହିଁକି ଏ ରକ୍ତ ରୁଧିର, ଅର୍ଥାତ୍ ଏ ରୁଧିର ପ୍ରିୟଜନମାନଙ୍କୁ, ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ମାରି ରାଜ୍ୟଭୋଗ କରିବା ଆମର କି ଲାଭ? ତେଣୁ ଭଗବାନ ସେଇଠି ତାକୁ କହିଥିଲେ। ତେଣୁ ଭଗବାନ ତାକୁ ଅତି ସୁନ୍ଦର ଭାବେ ବୁଝେଇଲେ ଯେ ତୁମେ ନିମିତ୍ତ ମାତ୍ର ସବ୍ୟସାଚୀ, ତୁମେ ନିମିତ୍ତ ହୋଇଯାଅ। ତେଣୁ ସଙ୍ଗେ ସଙ୍ଗେ ଭଗବାନ ଅର୍ଜୁନ ବୁଝି ପକେଇଲେ। ଗୋଟିଏ କଥା କହିଲେ, କାର୍ପଣ୍ୟ ଦୋଷಂ ପହତ ସ୍ୱଭାବಂ ପୃଚ୍ଛାମି ଧର୍ମ ସମୂଢ଼ ଚେତା ୟତ୍ଶ୍ରେୟସ୍ୟାନି ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାନ୍ତଂ ପ୍ରପନ୍ନଂ। ତେଣୁ ଅର୍ଜୁନ ଏଠି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଗଲେ। ଆଉ ସେ କ'ଣ କହିଲେ ଯେ କାର୍ପଣ୍ୟ ଦୋଷ ମୋହର, ମୋର ସ୍ୱଭାବିକ ଧର୍ମ ବିଷୟରେ ଅଜ୍ଞ, ମୋର ହୃଦୟ ଆଜି ନାନା ପ୍ରକାର ବିଷୟ ବାସନାରେ ଜଡ଼ିତ ହୋଇଯାଇଛି। ତେଣୁକରି ଧର୍ମ କ'ଣ, ଅଧର୍ମ କ'ଣ, ଭଲ କ'ଣ, ମନ୍ଦ କ'ଣ, ପରମାତ୍ମାଙ୍କ ପ୍ରାପ୍ତିର ଉପାୟ କ'ଣ, ମୋର କିଛି ମନ ଭିତରେ ଆସୁନାହିଁ। ତେଣୁ ମୁଁ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ମୁଁ ଶରଣାପନ୍ନ ହେଲି, ମୁଁ ତ୍ୟାଗ କରିଛି। ତେଣୁ ଆପଣ ମୋତେ ଯାହା ମୋ ପାଇଁ ହିତ ହେବ ତାହା ମୋତେ ଉପଦେଶ ଦିଅନ୍ତୁ। ତେଣୁ ତାଙ୍କରି କଥା ଏ ଅନୁସାରେ ଭଗବାନ ତାଙ୍କୁ ଅନେକ କୃପା କରି ତାଙ୍କୁ ଦର୍ଶନ ଦେବାର ସେ ବ୍ୟବସ୍ଥା କରିଥିଲେ। ସେତେବେଳେ ଭଗବାନ କିପରି ଦର୍ଶନ କରିବାକୁ କହିଲେ, ନାହ୍ୟର୍ବେଦନା ତପସା ନ ଦାନେନ ଚ ଜୟା ଶକ୍ୟ ଦ୍ରଷ୍ଟୁ ଦୁଷ୍ଟମାଯତ୍ମ। କହିଲେ, ହେ ଅର୍ଜୁନ, ତୁମକୁ ଯେଉଁ ଦର୍ଶନ, ତୁମର ଯେଉଁ ଭକ୍ତି ବଳରେ, ତୁମର ଯେଉଁ ଶକ୍ତି ବଳରେ, ତୁମକୁ ଯେଉଁ ତୁମେ ଯେଉଁ ମୋ ପାଖକୁ ଯେଉଁ ଶରଣାପନ୍ନ ହେଇଛ, ତୁମ ଭକ୍ତି ବଳରେ ମୁଁ ଆଜି ଅତି କୃପାରେ ମୁଁ ତୁମକୁ ଦର୍ଶନ ଦେବି। କେଉଁ ଦର୍ଶନ ଦେବି ନା ବିଶ୍ୱରୂପ ଦର୍ଶନ ଦେବି। ଆଉ ଯେଉଁ ବିଶ୍ୱରୂପ ଦର୍ଶନ ଦେବି, ସେଇ ଦର୍ଶନ ତୁମକୁ ନାହ୍ୟର ବେଦନା ତପସା, କେହି ବେଦ ଅଧ୍ୟୟନ ଦ୍ୱାରା ମଧ୍ୟ ପାଇପାରିବେ ନାହିଁ, ଯଜ୍ଞ ଦ୍ୱାରା ପାଇପାରିବେ ନାହିଁ, ଦାନ ଦ୍ୱାରା ପାଇପାରିବେ ନାହିଁ, ତପସ୍ୟା ଦ୍ୱାରା ମଧ୍ୟ ପାଇପାରିବେ ନାହିଁ। କାହା ଦ୍ୱାରା ପାଇପାରିବେ? କେବଳ ମୁଁ ଯାହାକୁ କୃପା କରିବି, ମୁଁ ଯାହାକୁ ଶୁଭାଶିଷ ଦେବି, ସେ ହିଁ କେବଳ ସେଇ ପରମାତ୍ମାକୁ ପ୍ରାପ୍ତ ହେବ, ନହେଲେ ଅନ୍ୟ କେହି ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ଯଥୈଧାଂସି ସମିଧାଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। କହିଲେ, ହେ ଅର୍ଜୁନ, ଯେପରି ବିରାଟ ଅଳିଆ ଗଦା ଗୋଟେ ଥାଏ, ସେ ଅଳିଆ ଗଦାରେ ଯଦି ଟିକିଏ ମାତ୍ର ନିଆଁ ପଡ଼ିଲେ ମଧ୍ୟ, ଟିକିଏ ମାତ୍ର ଅଗ୍ନି ଯଦି ସଂଯୋଗ ହୋଇଗଲେ ମଧ୍ୟ, ଯେପରି ସେ ପୋଡ଼ି ସବୁ ଧ୍ୱଂସ ହୋଇ ମୁଠାଏ ପାଉଁଶ ହୋଇଯାଏ, ଠିକ୍ ସେହିପରି ଆମେ ମଧ୍ୟ ଆମର ଯେଉଁ ଜନ୍ମ ଜନ୍ମାନ୍ତର କର୍ମ, ଜନ୍ମାନ୍ତର ପୂର୍ବ ବିରୁଦ୍ଧ କର୍ମ ରହିଛି, ଆମର ଯେଉଁ କୁକର୍ମର ଫଳ ରହିଛି, ଯଦି ଆମେ ଟିକିଏ ମାତ୍ର ଭଗବତ ଶରଣାପନ୍ନ ହୋଇଯିବା, ଆମେ ଯେ ସେଇ ଗୁରୁଙ୍କର ଆଶ୍ରିତ ହୋଇଯିବା, ସେଇ ପରମାତ୍ମାକୁ ଆଶ୍ରୟ ହୋଇଯିବା, ଆମର ସବୁଗୁଡ଼ାକ ଯେପରି ଅଗ୍ନି ପାଉଁଶ ହେଲା ଭଳିଆ ଜନ୍ମ ଜନ୍ମାନ୍ତର କୃତଜ୍ଞ ପାପ ସବୁ ନଷ୍ଟ ହୋଇଯିବ। ତେଣୁ ଆମେ ପ୍ରଥମ ପାଠ ହେଲା, ଆମେ ସେଇ ପରମାତ୍ମାକୁ ପାଇବା ପାଇଁକି ଯେଉଁ ଆଶ୍ରୟ ଦରକାର, ତା ପାଇଁକି ସତ୍ସଙ୍ଗ ଦରକାର, ତାଙ୍କ ପ୍ରଥମ ଭକ୍ତି ହେବା ରହିବା ଦରକାର, ତାପରେ ଗୁରୁଙ୍କ ପାଦ ଆଶ୍ରୟ ହେବା ଦରକାର। ତେଣୁ ତାହା ଯଦି ଆମେ ନ ହେଇପାରିଲା, ତାହା କୌଣସି ପ୍ରକାରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବାଟା ବହୁତ କଷ୍ଟକର ହେଇଯିବ। ତେଣୁ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଏକମାତ୍ର ରାସ୍ତା ହେଉଛି ମତ୍କର୍ମ ମତ୍ପରମ ମଦ୍ଭକ୍ତ ସଙ୍ଗ ବର୍ଜିତ ନିର୍ବେର ସର୍ବଭୂତେଷୁ ଯ ମାମେତି ପାଣ୍ଡବ। କହିଲେ, ମୋ ପାଇଁକି ଯଦି କହିଲ ଯେ ମତ୍କର୍ମ କୃତ, କହିଲେ ମୋର ମୋ ନିମିତ୍ତ ମୋର ସର୍ବ ମୋ ପାଖରେ ସର୍ବସ୍ୱ ସମର୍ପିତ ହୋଇ ମୋ ଇଏରେ କର୍ମ କର, ମୋ ମାଧ୍ୟମରେ ଯଜ୍ଞ କର, ମୋ ପାଇଁକି ନାନା ପ୍ରକାର ଯେତେ ପ୍ରକାର କର୍ମ କର ସବୁ ମୋ ପାଖରେ ସମର୍ପଣ କର। ମୋ ପ୍ରକାର ଯଦି ସମର୍ପଣ କର, ତେଣୁ ତୁମକୁ କୌଣସି ପ୍ରକାର ଅସୁବିଧା ପଡ଼ିବ ନାହିଁ। ତୁମେ ସେଇ ପରମାତ୍ମାକୁ ପ୍ରାପ୍ତ ହେବା ପାଇଁ ଅତି ସହଜ, ଅତି ସରଳରେ ଦର୍ଶନ ହୋଇଯିବ। ତେଣୁ ଏ କଥାକୁ ଭଗବାନ ଅର୍ଜୁନ ବାର ବାର ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଜି ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଦେଇଛନ୍ତି। ଭଗବାନଙ୍କ ଦର୍ଶନ କରିଲା ପରେ ତାଙ୍କର ଆଜି ମୋହ, ତାଙ୍କର ଅଜ୍ଞାନ ସମସ୍ତ ଦୂର ହୋଇଯାଇଛି।
ଠିକ୍ ସେହିପରି ଶବରୀଙ୍କର ଅବସ୍ଥା ବି ଆପଣମାନେ ଜାଣିଛନ୍ତି। ଶବରୀ ମଧ୍ୟ ସେଇ ଗୋଟିଏ କଥା କହିଲେ, ଜାତି ବାନ୍ତି କୂଳ ଧର୍ମ ଅଧମ ତ ଅଧମ ଅଧମ ତ ନାରୀ, ଦୀନ ମହିମତ ମନ୍ଦ ଗାରୀ। କହିଲେ ମୋର ଜାତି, ମୋ ଅତି ଅଧମ ଜାତି, ମୁଁ ନୀଚ ଜାତି, ଶବରୀ ଜାତି, କୁଲିବିଲି ଜାତି, ମୋ ପାଖରେ କିଛି ମୁଁ ଜାଣେ ନାହିଁ। ସେଇ ପୁଣି ମୋ ପାଇଁକି ମୁଁ ଆଜି ଆପଣଙ୍କର ଦର୍ଶନ କରିବି ଏ କଥା ମୁଁ କେବେ ଚିନ୍ତା କରିନଥିଲି। କିନ୍ତୁ ମୋ ଗୁରୁଦେବ କହିଥିଲେ ଯେ ଶବରୀ, ତୁ ଏଇ ପାଖରେ ରହିଥିବୁ, ଏଇଠି ମୁଁ ତ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିପାରିଲି ନାହିଁ, କିନ୍ତୁ ତୁମେ ଦିନେ ନା ଦିନେ ଏଇଠାରେ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ସାକ୍ଷାତ ସେଇ ଧନୁଷଧାରୀ ପ୍ରଭୁ ଲକ୍ଷ୍ମଣଜୀ, ଭରତଜୀକୁ, ଲକ୍ଷ୍ମଣଜୀ ଆଉ ରଘୁନାଥଜୀକୁ ତୁମେ ନିଶ୍ଚିନ୍ତ ଭାବରେ ଏଠି ଦର୍ଶନ କରିବ। ତୁମେ ଏଠି ଅପେକ୍ଷା କର, ଅପେକ୍ଷା କଲେ ନିଶ୍ଚିନ୍ତ ତୁମ ଅପେକ୍ଷାର ଫଳପ୍ରାପ୍ତ ହେବ। ତେଣୁ ସେଇ କଥାକୁ ସେ ଚିନ୍ତା କରି ସବୁଦିନ ମଧ୍ୟ ଫୁଲ ପକାଉଥିଲେ, ସବୁଦିନ ମଧ୍ୟ ସାଧୁମାନଙ୍କର ସେବା କରୁଥିଲେ। ତେଣୁକରି ସେଇ ଭକ୍ତି ବଳରେ ହିଁ ଭଗବାନଙ୍କୁ ପ୍ରାପ୍ତ ହେଲେ, ସେଇଥିରେ ବି ସେ ପରମାତ୍ମାଙ୍କୁ ପ୍ରାପ୍ତି ହୋଇଯାଇଥିଲେ। ତେଣୁ ପରମାତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ତ ଏକମାତ୍ର ସେଇ ଗୋଟିଏ କଥା ଯେ ସେଇ ସତ୍ସଙ୍ଗ କରିବା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ହରିଙ୍କ କୃପାରେ ସତ୍ସଙ୍ଗ ହେବ ନାହିଁ, କୃପାରେ ସତ୍ସଙ୍ଗ ମିଳିବ ନାହିଁ। ଆଉ ସତ୍ସଙ୍ଗ ନ ମିଳିବା ପର୍ଯ୍ୟନ୍ତ ଆମର ଯେଉଁ ବିବେକ ଅଛି, ଆମର ବିବେକ ମଧ୍ୟ ଠିକରେ ପରିଚାଳିତ ହୋଇପାରିବ ନାହିଁ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଭାଗବତରେ ଏତେ ସୁନ୍ଦର କଥା କହିଲେ, ତୁମର ବୁଦ୍ଧି କି କରି ଅଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକି ଯଦି ତୁମର ଆଗୁସାର ବା ଭଗବାନଙ୍କ ପାଖରେ ଶରଣାପନ୍ନ କରିପାରିବ, ତାହେଲେ ଯାଇ ଏ କଥା ନିଶ୍ଚିନ୍ତ ଭାବରେ ପରମାତ୍ମା ପ୍ରାପ୍ତ ହୋଇପାରିବ। ପରମାତ୍ମା ପ୍ରାପ୍ତ ହୋଇ ଗୋଟିଏ କଥା ସତ୍ସଙ୍ଗ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଯେ ସାଧୁ ସଙ୍ଗ କରେ ନୀତି ସର୍ବ କୁସଙ୍ଗ ଦୋଷ ହରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସତ୍ସଙ୍ଗ କରିବା, ହରିକଥା ଶୁଣିବା ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ପ୍ରାଣ ପ୍ରୟାଣ ସମୟ ଆମର ପ୍ରାଣ କେତେବେଳେ ଯେ ଚାଲିଯିବ, କେତେବେଳେ ଯେ ରହିବ, ତାହା କିଛି ଠିକଣା ନାହିଁ। କାରଣ ନିଶ୍ୱାସ ନୈବ ବିଶ୍ୱାସ। ଏ ନିଶ୍ୱାସ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାହା କହୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପିଲାଟି ବଡ଼ ହେଉଛି, ଆମେ ବଡ଼ ହେଉନାହାନ୍ତି। ଆମେ ଜାଣିବା ଦରକାର ଆମ ପିଲା ସବୁବେଳେ ଛୋଟ ହେଇ ଯାଉଛି, ଅର୍ଥାତ୍ ଆମର ସବୁବେଳେ ମାଇନସ୍ ପଏଣ୍ଟରେ ଆମର ଆୟୁଷ କଟି କଟି ଯାଉଛି। ଆୟୁଷ ଯେତିକି ଆମର କ୍ଷୟ ହେଇଯାଉଥିବ, ଆମ ବୟସ ସେତିକି କମି ଯାଉଥିବ। ତେଣୁ କମି ଯାଉଥିବା ବେଳେ ଆମେ ଅଟୋମେଟିକ୍ ବୃଦ୍ଧ ହେଇଯାଉଥିବା। ଆମେ ଚିନ୍ତା କରୁଥିବା ନା ଇଏ ବଡ଼ ଲୋକ ହେଇଗଲାଣି, ବୃଦ୍ଧ ଲୋକ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ଆମ ସମୟ ସମ୍ପୂର୍ଣ୍ଣ ଯାଇଥିବ ଭାରି। ତେଣୁ ଆମେ ସେଇ ସମୟକୁ ଅପେକ୍ଷା କରିବାକୁ ହେଲେ ବା ସେଇ କଥା ଚିନ୍ତା କରିବାକୁ ହେଲେ ଭଗବାନଙ୍କ କୃପାନ ଏକମାତ୍ର ଶରଣାପନ୍ନ, ଭଗବାନଙ୍କ ଭିତରେ ସେଇ ଭକ୍ତି ଯୋଗ। ଭକ୍ତି ଯୋଗ ଯେତେବେଳେ ନ ହେଇଛି, ଭକ୍ତି ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ। ତେଣୁ ସେବା କାର୍ପଣ୍ୟ, ଆମର ଯେଉଁ କାର୍ପଣ୍ୟ ଭାବ ଭଗବାନଙ୍କ ପ୍ରତି ଶରଣାପନ୍ନ ନିଷ୍କପଟ ଭାବରେ ଯଦି ରହିବ, ତାହେଲେ ସରଳ ସରଳ ଭାବରେ ରହିଲେ ସେ କଥା ହିଁ ସେଇ ପରମାତ୍ମା ପ୍ରାପ୍ତ ହେବ। ଆଉ ଏଇ କଥା ମଧ୍ୟ ବିଭୀଷଣ କରିଥିଲେ, ଏଇ କଥା ମଧ୍ୟ ଭରତ କରିଥିଲେ। ଭରତ କହିଲେ, ଅରଥନ ଧରମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ସିଆ ରାମଜୀ ପଦ ଇହ ବରଦାନ ହନୁମାନ। ଭରତ ମୋତେ ଏ କଥା କହିଲେ, ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ଧର୍ମ ଦରକାର ନାହିଁ, ଅର୍ଥ ମୋର ଦରକାର ନାହିଁ। ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ କାମନା ବିଳାସ ଜିନିଷ, ଏସବୁ କାମନା ବିଳାସ ଜିନିଷ ଏ ବର୍ତ୍ତମାନ ଏ ସଂସାର ଭିତରକୁ ବାର ବାର ଯିବା ଆସିବା ଚକ୍ରରେ ପକାଇବ। କିନ୍ତୁ ମୋର ଏସବୁ କିଛି ଦରକାର ନାହିଁ, କେବଳ ମୋର ଗୋଟିଏ ଜିନିଷ ଦରକାର, ଆପଣଙ୍କ ପାଦ ପଦ୍ମରେ ମୋର ମନ ରହିବା ଦରକାର, ମୋର ଏକାନ୍ତ ଭାବରେ ଭଜନ କରିବା ଦରକାର। ଆପଣଙ୍କ ତ ମୁଁ ଅନ୍ୟ କିଛି ଚାହୁଁନାହିଁ। ବାର ବାର ମୋର ଆଗକୁ ତେଣୁ ମୋତେ ବାର ବାର ଧର୍ମ ନ ଧୂସର ସତ୍ୟ ସମାନା, ଆଗମ ନିଗମ ପ୍ରସିଦ୍ଧ ପୁରାଣା। ଧର୍ମଠାରୁ ଭଳି ଧର୍ମ ଆଉ କିଛି ନାହିଁ, ସତ୍ୟଠାରୁ ଭଳି ଧର୍ମ ନାହିଁ। ତେଣୁ ଏ ଜିନିଷ ଯଦି ନାହିଁ, ତାହେଲେ ମୋର ଅନ୍ୟ କିଛି ଦରକାର ନାହିଁ। ମୋତେ ଧର୍ମ, ଅର୍ଥ, କାମ, ମୋକ୍ଷ ମୋର କିଛି ତ ଚତୁର୍ବର୍ଗ ଫଳ ଦରକାର ନାହିଁ। ବାର ବାର ମୋର ମାଗ ମୁଁ ତ ଗୋଟିଏ କଥା କହୁଛି, ତୁମ ପାଦ ସେବା କରୁଥିବି, ମୁଁ ତୁମ ପାଖରେ ଶରଣାପନ୍ନ ହୋଇଥିବି, ତୁମଙ୍କ ପାଖରେ ମୋର ଏକାନ୍ତ ଭାବରେ ମନ ରଖିଥିବି। ମୋର ଅନ୍ୟାନ୍ୟ ଚିନ୍ତୟତମା ଯେ ଜନା ପର୍ଯ୍ୟପାସଦେ ତେଷା ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହଂ। ଅନନ୍ୟ ଭାବରେ, ଏକାନ୍ତ ଭାବରେ, ଏକାଗ୍ର ଚିତ୍ତରେ ମୁଁ ଯଦି ଆପଣଙ୍କୁ ପ୍ରାର୍ଥନା କରିବି ବା ଏକାନ୍ତ ପାଖରେ ମୋର ଯେପରି ମନ ରହିବ, ମୋତେ ପ୍ରଭୁ ସେହି ଆଶୀର୍ବାଦ ଦିଅନ୍ତୁ, ମୋର ଅନ୍ୟ କିଛି ଆଉ ଦରକାର ନାହିଁ। ତେଣୁ ଭରତ ଏଇ ଗୋଟିଏ କଥା ମାଗି ସାରିଲା ପରେ ସେ ମଧ୍ୟ ମା ପାର୍ବତୀ ସେ କଥା ଶଙ୍କର ଭଗବାନଙ୍କ ସହିତ ଯେତେବେଳେ ମଧ୍ୟ ଆସି ପ୍ରାର୍ଥନା କରୁଥିଲେ, ସତ୍ସଙ୍ଗ କରୁଥିଲେ, ସେ ମଧ୍ୟ ସେ ଗୋଟିଏ କଥା କହିଥିଲେ ଯେ ମୋ ଜୀବନରେ ଆଉ କିଛି ଦରକାର ନାହିଁ, ଗୋଟିଏ ଜିନିଷ ଦରକାର। କହିଲେ, ବାର ବାର ବର ମାଗଉଁ ହରସି ଦେଓ ଶ୍ରୀରାମ, ପଦ ସରଜନ ପାୟଙ୍ଗୀ ଭକତି ସଦା ସତସଙ୍ଗ, ଭକତି ସଦା ସତସଙ୍ଗ। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ପାଦ କମଳରେ ମୁଣ୍ଡ ଧୁଆଇ ଶିର ଲଗାଇ ମୁଁ ଏତିକି ପ୍ରାର୍ଥନା କରି କହୁଛି ଯେ ମୋତେ ଗୋଟିଏ କଥା ଆପଣ ଦିଅନ୍ତୁ ଯେ ବାର ବାର କରି ଯେ ଆପଣଙ୍କ ପାଦରେ ଯେପରି ମୋ ମନ ସଦାସର୍ବଦା ଲାଗି ରହିଥାଉ, ତା ସହିତ ମୋତେ ସତ୍ସଙ୍ଗ ମିଳୁ। କାରଣ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯଦି ପରମାତ୍ମାଙ୍କ ଶରୀର ପାଇବା ପାଇଁ ହୁଏ, ଏକମାତ୍ର ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ବିନା ଅନ୍ୟ କିଛି ଗତି ନାହିଁ। ସତ୍ସଙ୍ଗ ଦ୍ୱାରା କ'ଣ ନ ହୋଇପାରେ? ସତ୍ସଙ୍ଗ ଦ୍ୱାରା ଯାହା ନ ହୋଇଥିବ, ସତ୍ସଙ୍ଗ ଏପରି ଗୋଟିଏ ଶବ୍ଦ, ତାର ଛୋଟିଆ ଗୋଟିଏ ଷ୍ଟୋରି କହୁଛି ଯେ ଗୋଟିଏ ଜାଗାରେ ବାପ ହେଉଛି ଧର୍ମ ପ୍ରତି ବିରୋଧ ତାଙ୍କର। ଗୋଟିଏ ପୁଅ ଥିଲା। ତାଙ୍କର ସବୁଦିନେ ତାଙ୍କ ବାପା ଯାଇ ଆମ୍ବ ଗଛରୁ ସେ ଆମ୍ବ ଚୋରି କରି ଆଣନ୍ତି। ତେଣୁ ଏହିପରି ଆମ୍ବ ଚୋରି କରିକି ଆଣିଲା ସମୟରେ ଦିନେ ଗୋଟେ ଜାଗାରେ ଗୋଟେ ତାଙ୍କ ଦେହରେ ଖଣ୍ଡିଆ ହେଇଗଲା, ଟିକେ କଣ୍ଟା ଲାଗିଗଲା। ତେଣୁ ତାଙ୍କ ପୁଅକୁ ପଚାରିଲେ, କହିଲେ, ବାପା, ତୁ ଗଲୁ ଟିକେ ଗୋଟେ ଛୁଞ୍ଚିଟେ ଆଣିବୁ, ସେ କଣ୍ଟାଟା କାଢ଼ିଦେବା। ସେ ଛୁଞ୍ଚି ପାଇଁ ଗଲାବେଳକୁ ସେ ଗୋଟିଏ ଶବ୍ଦ ଶୁଣିଥିଲେ ଯେ ଭଗବାନ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର, ସେ ସବୁଠି ଦେଖୁଛନ୍ତି ଆଉ ସମସ୍ତଙ୍କୁ ଶୁଣୁଛନ୍ତି। ତୁମେ ଯାହା କହୁଛ ଶୁଣୁଛନ୍ତି, ତୁମେ ଯେଉଁଠି ଲୁଚେଇକିରି କଲେ ମଧ୍ୟ ସେ ଦେଖୁଛନ୍ତି। ଏ କଥା ଯେତେବେଳେ ସେ ଶୁଣିଲେ, କହିଲେ, ଆରେ, ଯଦି ଭଗବାନ ସବୁଠି ଏ କଥା ଦେଖୁଛନ୍ତି, ତାହେଲେ ମୋ ବାପା ତ ଆମ୍ବ ଚୋରି କଲାବେଳକୁ ବି ଦେଖିଥିବେ। ଏ କଥା ତାଙ୍କ ମନରେ ଆସିଲା। ଆସିଲା ପରେ ସେ ଛୁଞ୍ଚିଟି ଧରି ସେ ଆସି ପହଞ୍ଚିଲା। ପହଞ୍ଚିଲା ପରେ କହିଲେ, ବାପା, ଗୋଟେ କଥା କହିବି? କହିଲେ, କ'ଣ କହୁନୁ? କହିଲେ, ଆପଣ ଯେତେବେଳେ ଆମ୍ବ ଚୋରି କଲେ ସେତେବେଳେ ଭଗବାନ ଦେଖିଛନ୍ତି। ହେଲା, ଭଗବାନ କେଉଁଠି ଦେଖିଛନ୍ତି? କହିଲା, ସେ ଆଜି ମୁଁ ଶୁଣିଛି, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କେଉଁଠି ସ୍ଥୂଳ ରୂପରେ, କେଉଁଠି ସୂକ୍ଷ୍ମ ରୂପରେ, କେଉଁଠି କେଉଁ ରୂପରେ ସେ ଦର୍ଶନ କରନ୍ତି ବୋଲି ସେ କହିଛନ୍ତି। କହିଲେ, ନାଇଁ ନାଇଁ, ସେ କଥା ବେକାରିଆ କଥା, ତୁ ଶୁଣୁନା, ତୁ ଚାଲ। ସେ କଥା ସେ ଗଲା। ଏମିତି ପୁଣି କିଛି ଦିନ ଗତିଗଲା। କିଛି ଗଡ଼ିଗଲା ପରେ ପୁଣି ସେ ଆସିକିରି ବାପ ପୁଅ ଦୁଇ ଜଣ ଯାକ ଗଲେ। କହିଲେ, ଆମ୍ବ ଚୋରି କରିବାକୁ। ଆମ୍ବ ଚୋରି କରିବା ବାପ ଉଠିଗଲା ଉପରକୁ, ପୁଅ ତଳେ ଥାଇକି କହୁଛି। ଯେତେବେଳେ ସେ ଆମ୍ବ ତୋଳିବାକୁ ଆରମ୍ଭ କରିଦିଏ, ବାପା କହୁଛି, ଏ ପୁଅ କହୁଛି, ବାପା, ସେ ଦେଖୁଛି। କହିଲା, କିଏ ଦେଖୁଛି? କହିଲା, ସେ ଦେଖୁଛି। ସେ ପୁଣି ତଳକୁ ଓହ୍ଲାଇ ଆସିଲା। ବାର ବାର ଏପରି ହେଲା ବେଳକୁ ଅଚାନକ ଜଣେ ଆସି ଦିବ୍ୟ ପୁରୁଷ ଜଣେ ପ୍ରକଟ ହୋଇଗଲେ। ପ୍ରକଟ ହୋଇଗଲା ପରେ ତାଙ୍କୁ ହିତ ଉପଦେଶ ଦେଲେ। ସେ ହିତ ଉପଦେଶରେ ସେ ପୁଣି ପୁନର୍ବାର ସେ ଆମ୍ବ ଚୋରି କରିବାର ଇଏ ହୋଇଗଲେ। ତେଣୁ ଗୋଟିଏ ମହାତ୍ମ, ଗୋଟିଏ କଥା ହେଲା, ଗୋଟିଏ ଶବ୍ଦ ସେ ଶୁଣିଲେ ଯେ ଭଗବାନ ସର୍ବତ୍ର ଅଛନ୍ତି, ସବୁ ଜାଗାରେ ଦେଖୁଛନ୍ତି। ସେ ଗୋଟିଏ ଜାଗାରେ ସେ ପରିବର୍ତ୍ତନ ହେବା ସହିତ ତାଙ୍କ ବାପାର ମଧ୍ୟ ପରିବର୍ତ୍ତନ ହୋଇଯାଇଥିଲା। ତେଣୁ ସତ୍ସଙ୍ଗ କଥା ମଧ୍ୟ ଆହୁରି ଅନେକ କଥା ଅଛି, ଅନେକ ଷ୍ଟୋରି କଥା ଅଛି। ଆଉ ସତ୍ସଙ୍ଗ କରିକିରି ଆମର ଭାଗବତରେ ସେ ଧୁନ୍ଧୁକାରୀ କଥା, ସେ ମଧ୍ୟ ଅନେକ ଅନେକ ପ୍ରମାଣ ଅଛି। ତେଣୁ ସତ୍ସଙ୍ଗ ଦ୍ୱାରା କିଏ କ'ଣ ନ ହେଇଛି। ନାରଦ ମଧ୍ୟ ସେଇ ସତ୍ସଙ୍ଗ ଦ୍ୱାରା ପ୍ରଭାବିତ ହୋଇ ଆଜି ସେ ପରମାତ୍ମା ପ୍ରାପ୍ତି ପାଇଁ ସର୍ବସ୍ୱ ତ୍ୟାଗ କରି ବୁଲିଥିଲେ। ତେଣୁ ସମସ୍ତେ ସତ୍ସଙ୍ଗ ହେଉଛି ଏକମାତ୍ର ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ସତ୍ସଙ୍ଗ। ଆଉ ସେଇ ସତ୍ସଙ୍ଗ ଭକ୍ତିର ସହିତ ହେବା ଦରକାର। ଭକ୍ତି ଯଦି ଆମର ନାହିଁ, ଆମେ ଯେତେ ପ୍ରକାର ଯାହା କଲେ ମଧ୍ୟ, ଯେତେ ଜ୍ଞାନ କାଣ୍ଡିଲେ ମଧ୍ୟ, ଯେତେ ପ୍ରକାର ଯାହା କଲେ ମଧ୍ୟ ସେ କିଛି ଫଳ ଦେବ ନାହିଁ। ଫଳ ଦେବାର ଏକମାତ୍ର ରାସ୍ତା ହେଉଛି ଭକ୍ତି। କାରଣ ଭକ୍ତି ହେଉଛି ଯେପରି ଗୋଟିଏ ନଡ଼ିଆଟିଏ ଆମେ ଯଦି ତାକୁ ଭାଙ୍ଗିଦେବା, ତା ଭିତରେ ତାର ନଡ଼ିଆ ଫଳ ଅଛି ଖାଇବା ପାଇଁକି, ପିଇବା ପାଇଁକି ପାଣି ଅଛି। ତେଣୁ ଶୋଷ ମେଣ୍ଟିଥାଏ, ଭୋକ ବି ମେଣ୍ଟିଥାଏ। ଠିକ୍ ସେହିପରି ଭଗବତ ଯଦି ଆମର ଜ୍ଞାନ ଆଲୋଚନା କରିବେ, ଜ୍ଞାନ ଆଲୋଚନା ସହିତ ଯଦି ଭକ୍ତି ଟିକେ ଥିବ, ତାହେଲେ ଅଟୋମେଟିକ୍ ଜିନିଷ ସେଇ ପରମାତ୍ମା ପାଇବାକୁ ଅତି ସହଜରୁ ସହଜତର ହୋଇଯିବ। ତେଣୁ ଆଜି ସେଇ କଥା ମଧ୍ୟ ମା ଶଙ୍କରମାନେ କହିସାରିଲା ପରେ ଆଜି ଏ ହନୁମାନଜୀ ମହାରାଜ ଯେତେ ଭଗବାନ ରାମ ଯେତେବେଳେ ଅଜ୍ଞାନ ବନବାସ ସମୟରେ ବୁଲି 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 ମା ପାର୍ବତୀ, ମା ଏ ସୀତା ଦେବୀକି ଖୋଜିଥିଲେ। ଖୋଜି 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 ଯିବା ସମୟରେ ଆଜି ପହଞ୍ଚିଗଲେ କେଉଁଠି ନା ଋଷ୍ୟମୁଖ ପର୍ବତ ପାହାଡ଼ରେ। ଉପରେ ବାଳି ସୁଗ୍ରୀବ ଲୁଚିଛନ୍ତି। ସୁଗ୍ରୀବ ଦେଖିଦେଲେ ଯେ ବି ଉପରେ ତଳେ କେହି ଜଣେ ବୀର ପୁରୁଷ ଦୁଇ ଜଣ ଯାଉଛନ୍ତି। ସେଇ ବୀର ପୁରୁଷ ଦୁଇ ଜଣ ଦେଖିବା ମାତ୍ରେ ତାଙ୍କ ମନରେ କାଳେ ବାଳି ପଠେଇଥିବ କାହାକୁ, ତେଣୁ ତାଙ୍କର ଶଙ୍କା ଆସିଲା। ଶଙ୍କା ଆସିଲା ପରେ ସେ ହନୁମାନଜୀକୁ ଡାକିଥିଲେ। ହନୁମାନଜୀକୁ ଡାକି କହିଲେ ଯେ ତୁମେ ଯାଅ, ସେ ଦୁଇ ଜଣ କିଏ ଅଛନ୍ତି ତାଙ୍କୁ ଟିକେ ତୁମେ ଖୋଜି ଆଣ। ସେ ଖୋଜି ଆଣ, ଖୋଜିବା ପାଇଁ ଦେଖି ଆସ, ତାଙ୍କର ପରିଚୟ କିଏ ପରିଚୟ କରି ଆଣ। ଇଏ ଧୀରେ ଧୀରେ ଯାଇ ସେ କ'ଣ କଲେ ନା ବଟୁ ବେଶରେ କହିଲେ, ବଟୁ ଅର୍ଥାତ୍ ବ୍ରହ୍ମଚାରୀ ବେଶରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସେ ତାଙ୍କୁ ଭଗବାନ ୟା ହନୁମାନଙ୍କୁ ତ ପ୍ରଭୁକୁ ଚିହ୍ନିବା ପାଇଁ କିଛି ସମୟ ଲାଗିଲାନି, କିନ୍ତୁ ରାମଚନ୍ଦ୍ର ପ୍ରଭୁ ନିଜେ ପଚାରିଲେ, କହିଲେ ତୁମେ କିଏ ବତ୍ସ? ସାଙ୍ଗେ ସାଙ୍ଗେ ସେ କହିଲେ ଯେ ଯଦି ଯାହାକୁ ସ୍ୱୟଂ ଭଗବାନ ଭୁଲି ଯାଇଛନ୍ତି, ଯାହାକୁ ସ୍ୱୟଂ ପରମାତ୍ମା ଭୁଲି ଯାଇଛନ୍ତି, ତାଙ୍କୁ ବା ଆଉ କିଏ ବା ଚିହ୍ନି ପାରିବ? ସେ ବା କେଉଁଠି ଆଦରଣୀୟ ହେବ? ତେଣୁ ଭଗବାନଙ୍କ କଥାରେ ଯଦି ଭଗବାନ ଆମକୁ ଭୁଲିଗଲେ, ପରମାତ୍ମା ଯଦି ଭୁଲିଗଲେ, ଆମର ହୃଦୟର ମନ୍ଦିର, ଆମ ହୃଦୟର ପରମାତ୍ମା ସେ ଯଦି ଆମକୁ ଭୁଲିଗଲେ, ଆମେ ଆଉ କାହାର ହୋଇ ଭୁଲିବୁ? ଏତିକି କଥା କହି କହି ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ହୋଇ ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରେ ଭଗବାନ ତାକୁ ଉଠାଇ ତାକୁ ନିଜ ବାହୁରୁ ହୃଦୟରେ ଚାପି ଧରିଲେ। ଚାପି ଧରିଲା ପରେ ଅଧମତେ ଅଧମ ଅତି ସେ ନିମ୍ନ ଭାବରେ କହିଲେ ଯେ ମୁଁ ହେଉଛି ବାନର ଜାତି, ସ୍ୱଭାବ ନିର୍ଗୁଣ ମୂଢ଼ ଜାତି, ମୁଁ ବା କ'ଣ ଆପଣଙ୍କୁ ଜାଣିପାରିବି? ତେଣୁ ଆପଣ ଆଜି ମୋତେ ଭୁଲି ଯାଇଛନ୍ତି। ଏ କଥା କହିଲା ପରେ ତାଙ୍କ ଦୁଇ ଜଣ ଭିତରେ ଅତି ସୁନ୍ଦର ଭାବରେ ଶରଣାପନ୍ନ ହେଲେ। ଶରଣାପନ୍ନ ହେଲା ପରେ ଆଜି ହନୁମାନଜୀକୁ ମଧ୍ୟ ଏପରି ତାରେ ଇଏ ହେଲା ପରେ ବିଶ୍ୱସ୍ତ ହୋଇଗଲେ। ତାଙ୍କରି ଭାବ ଭକ୍ତିରେ ଆଜି ଋଷ୍ୟମୂକ ପର୍ବତରେ ପହଞ୍ଚି ତାପରେ ସେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିଲେ। ଏହିପରି ଏଇ କଥା ଯେମିତି ଇଏ ଦେଖିଲେ, ଠିକ୍ ସେହିପରି ମଧ୍ୟ ଆସିକି ବିଭୀଷଣ ମଧ୍ୟ ଶରଣାପନ୍ନ ହୋଇଥିଲେ। ବିଭୀଷଣ ମଧ୍ୟ ସେ ଆସି ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଦଣ୍ଡ ପ୍ରଣାମ କରି ସେ ତାଙ୍କୁ କହିଲେ, ପ୍ରଭୁ ମୁଁ ତ ସ୍ୱଭାବ ରାକ୍ଷସ ଜାତି, ଅସୁର ଜାତି, ନୀଚ ଜାତି, ତେଣୁ ମୁଁ ମଧ୍ୟ ଆପଣଙ୍କ ପାଖରେ ଶରଣାପନ୍ନ ହେଉଛି। ତେଣୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ଭଗବାନ ରାମ ତାଙ୍କୁ ନିଜର କୋଳାଗ୍ରତ କରି ନେଇ ତାଙ୍କୁ ନିଜ ପାଖରେ ବସାଇ ରାଜମୁକୁଟ ପିନ୍ଧେଇ ଦେଇଥିଲେ। ତେଣୁ ଆଜି ଭଗବାନଙ୍କ ପାଖରେ ଯେ ଭକ୍ତିରେ ଚିନ୍ତା କରିଛି, ଭଗବାନଙ୍କୁ ଯେ ଶ୍ରଦ୍ଧାର ସହିତ ଡାକିଛି, ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ରାସ୍ତା ହେଉଛି ଭକ୍ତି। ଭଗବାନଙ୍କୁ ଏକମାତ୍ର ରାସ୍ତା ଭକ୍ତି ବ୍ୟତୀତ ଅନ୍ୟ କେଉଁ ରାସ୍ତା ଆଉ ନାହିଁ। ସେଇ ଭକ୍ତି କର୍ମ। ତେଣୁ ଗୀତାରେ କୁହାଯାଇଛି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେତେବେଳେ କଥା କହିଲେ, ଗୀତା କଥା ଯେ କହିଥିଲେ, ଯେ ବିଶ୍ୱରୂପ ଦର୍ଶନ କଥା ମୁଁ କହୁଥିଲି, ସେ ଭଗବାନଙ୍କୁ ତିନିଟା କଥା ସେ କହିଛନ୍ତି। ଗୋଟିଏ ବାକ୍ୟ କଥା କହିଛନ୍ତି ତତ୍ତ୍ୱମସି। ତେଣୁ ଭାଗବତରେ ଯେଉଁ 18ଟି ଅଧ୍ୟାୟ ଅଛି, ଇଏ ହେଉଛି 18ଟି ଯୋଗ। ଏଇ 18ଟି ଯୋଗ ହେଉଛି ଷଟତ୍ରୟ କରାଯାଇଛି, ଅର୍ଥାତ୍ 6 ଅଧ୍ୟାୟରେ 3ଟି ଭାଗ କରାଯାଇଛି। ଗୋଟିଏ ହେଲା କର୍ମଯୋଗ, ଗୋଟିଏ ହେଲା ଭକ୍ତି ଯୋଗ, ଗୋଟିଏ ହେଲା ଜ୍ଞାନ ଯୋଗ। କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସ୍ୱତନ୍ତ୍ର ଭାବରେ କର୍ମଯୋଗ କଥା, ଯୁଦ୍ଧ କଥା କହିଲେ, ତୁ ହେଉଛୁ ଜାତିରେ କ୍ଷତ୍ରିୟ, ତୋର ସ୍ୱଭାବ ହେଉଛି ଯୁଦ୍ଧ କରିବା। ତେଣୁ ଯୁଦ୍ଧ କରିବା ପାଇଁକି ସେ ନାନା ପ୍ରକାର ସେ ପ୍ରବର୍ତ୍ତେଇଥିଲେ ଆଉ ସେ ଯୁଦ୍ଧ ମଧ୍ୟ କରିଥିଲେ। ସେ ଯୁଦ୍ଧ କରିଲା ପରେ ସେ କାହିଁକି ଯେ ତାଙ୍କର ନିଜ ଲୋକ ହେଇଥିଲେ ମଧ୍ୟ, ଅର୍ଜୁନଙ୍କର ନିଜ ସପରିବାର ଲୋକ ହୋଇଥିଲେ ମଧ୍ୟ ସେ ତାଙ୍କୁ ବଧ କରିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ। କାହିଁକି ବଧ ଦେଇଥିଲେ ନା ଆତତାୟୀକୁ ବଧ କଲେ କୌଣସି ପାପ ହୁଏ ନାହିଁ। ଏମାନେ ହେଉଛନ୍ତି ଆତତାୟୀ କେଉଁ କେଉଁମାନେ ନା ଯିଏ ପର ସ୍ତ୍ରୀ ହରଣ କରନ୍ତି, ଯିଏ ପର ଧନ ହରଣ କରନ୍ତି, ଯିଏ ପର ଘର ପୋଡ଼ି ଦିଅନ୍ତି, ନାନା ପ୍ରକାର ଅନୈତିକ କର୍ମ କରନ୍ତି। ଏଇଟା ହେଉଛି ଏପରି 6 ଜଣ ଅଛନ୍ତି। ଏଇ 6 ଜଣକୁ ବଧ କଲେ କୌଣସି ପାପ ନାହିଁ। ତେଣୁ ସେଇ 6 ଜଣ ଭିତରେ ଆଜି କୌରବ ପାଣ୍ଡବ, କୌରବାଂଶ ମଧ୍ୟ ପାଣ୍ଡବଙ୍କୁ ଇଏ କରୁଥିଲେ। ତେଣୁ ସେଇଥିପାଇଁ ସେ ତାଙ୍କର ବଧ କରିବାର ବ୍ୟବସ୍ଥା କରିଥିଲେ। ତେଣୁ ଆଜି ଭଗବାନ ଶ୍ରୀକୃଷ୍ଣ ସେଠୁ ତାପରେ କର୍ମଯୋଗ କଥା ଅତି ସୁନ୍ଦର ଜାଗାରେ 6 ଅଧ୍ୟାୟ ପର୍ଯ୍ୟନ୍ତ ଆଜି ପ୍ରଥମରେ ଆଜି ରାଜ ବିଷାଦ ଯୋଗ, ତାପରେ ସାଂଖ୍ୟ ଯୋଗ, ସାଂଖ୍ୟ ଯୋଗରେ ଅତି ସୁନ୍ଦର ଭାବରେ ଜ୍ଞାନ କଥା କହିଥିଲେ। ତାପରେ କର୍ମଯୋଗ, ତାପରେ କର୍ମ ସନ୍ନ୍ୟାସ ଯୋଗ, ତାପରେ ଆଜି ଧ୍ୟାନ ଯୋଗ। ଏଇଠି ଆଜି 6 ଅଧ୍ୟାୟରେ ଆଜି କର୍ମଯୋଗ ଶ୍ରେଷ୍ଠ କର୍ମଯୋଗ କଥା କହିଲେ। କାହିଁ ଭାଗବତରେ ମଧ୍ୟ କୁହାଯାଇଛି, କର୍ମ ଭକତି ଜ୍ଞାନ ଘେନି ଏଭାବେ ଯୋଗ ମାର୍ଗ ତିନି। ତେଣୁ କର୍ମ, ଭକ୍ତି, ଜ୍ଞାନ ଏ ତିନିଟି ଯାକ ହେଉଛି ଯୋଗର ଅଂଶ। କାରଣ ଆମେ ଯଦି କର୍ମ ଠିକ୍ରେ ନ କରିବା, ଆମେ ଭକ୍ତି ମାର୍ଗରେ ପ୍ରବେଶ ହୋଇପାରିବା ନାହିଁ। ଯଦି କର୍ମଯୋଗରେ ଆମେ ଠିକ୍ ନ ରହିବା, ଭକ୍ତିର ମଧ୍ୟ କିଛି ଜାଣିପାରିବା ନାହିଁ। ଭକ୍ତି ଯଦି ଆମେ ଠିକ୍ରେ ନ କରିବା, ଜ୍ଞାନ ଯୋଗରେ ମଧ୍ୟ ପ୍ରବେଶ ହୋଇପାରିବା ନାହିଁ। ତେଣୁ କର୍ମ, ଯେତେବେଳେ ସେ ଷଷ୍ଠ ଅଧ୍ୟାୟରେ ଆଜି ଧ୍ୟାନ ଯୋଗରେ ପ୍ରବେଶ ହେଲେ, ତାପରେ ଜ୍ଞାନ ବିଜ୍ଞାନ ଯୁଗରେ ତାର ଆସି ଆଜି ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଯୋଗ, ନବମ ଅଧ୍ୟାୟରେ ଆଜି ଗୋଟେ ଗୋଟେ ହେଇରି ଆଜି ଏଇରେ ପଡ଼ିଲେ। ତେଣୁ ଭଗବାନ ସେଥିରେ ସେ କହିଲେ, ମନୋନା ଭବ ମଦ୍ଭକ୍ତ ମଜ୍ଜାଜିମା ନମସ୍କୁରୁ ମାମେ ବସେ ଯତ୍ମା ମତ୍ପୁରୁ। କହିଲେ, ହେ ଅର୍ଜୁନ, ମନ ମଧ୍ୟରେ ତୁମେ ଚିନ୍ତନ କର। ମନୋନା ଭବ କହିଲେ, ମୋ ପାଇଁ ମୋକୁ ମୋତେ ତୁମେ ତୁମ ମନ ଭିତରେ ଚିନ୍ତନ କର। ମଦ୍ଭାବ କହିଲେ, ମୋରି କଥା ତୁମ ମନରେ ସଦା ସର୍ବଦା ଭାବନା କର, ଚିନ୍ତନ କର, ହୃଦୟରେ ସବୁ ସଦା ସର୍ବଦା ଗୁଣଗାନ କର। ଯଦି ସଦା ସର୍ବଦା ତୁମେ ହର ରହିବ, ଯେପରି ଗୋଟିଏ ତୈଳରୁ ଆଉ ଗୋଟିଏ ତୈଳ ଭାଣ୍ଡକୁ ଯେପରି ଢାଳିଲା ବେଳେ ଯେପରି ଏକାଗ୍ର ଧାରାରେ ଲାଗିଥାଏ, ଠିକ୍ ସେହିପରି ତୈଳ ଧାରା ଆମର ଯଦି ମନ ରହିବ, ଏକାଗ୍ର ଚିତ୍ତ ରହିବ, ଯଦି ସଦା ସର୍ବଦା ହର ରହିବ। ଗୋଟିଏ କଥା କହୁଥିଲେ, ବିଶ୍ୱାସ ନୈବ ବିଶ୍ୱାସ, ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ, କେତେବେଳେ ଇଏ ହେଇଯିବ, ତାର କୌଣସି ଠିକଣା ନାହିଁ। ତେଣୁକରି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମର କର୍ତ୍ତବ୍ୟ ଧର୍ମ ସଞ୍ଚୟ, କର୍ତ୍ତବ୍ୟ ହରିଭଜନ, କର୍ତ୍ତବ୍ୟ ଗୁଣଗାନ କରିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ରହିବା ଦରକାର। କାରଣ ନିଶ୍ୱାସ ଯଦି କେତେବେଳେ ବନ୍ଦ ହୋଇଗଲା, ଆମେ ଯଦି ବର୍ତ୍ତମାନ ଅଲଗା କେଉଁ କଥା ଚିନ୍ତା କରୁଥିବା, ଅଲଗା ଚିନ୍ତା କରୁଥିବା ସମୟରେ ଯଦି ପ୍ରାଣ ପ୍ରୟାଣ ସମୟ ଏ କଫବାତ ବିଦେହୀ, ପ୍ରାଣ ପ୍ରୟାଣ ସମୟରେ ଯଦି କଫବାତ ପିତ୍ତ ଯେ ଆସିବେ, କେତେବେଳେ ଘଡ଼ ଘଡ଼ ଶବ୍ଦ ହେବ, କେତେବେଳେ ଯେ କ'ଣ ହେବ, କେତେବେଳେ ଆଜି ପରମାତ୍ମାକୁ ଯେ ପ୍ରାପ୍ତ ହେବାର ରାସ୍ତା ବନ୍ଦ ହୋଇଯିବ, ଏ କଥା କିଛି କହିହେବ ନାହିଁ। ତେଣୁକରି ପ୍ରତ୍ୟେକ ମୁହୂର୍ତ୍ତରେ ସେଇଥିପାଇଁ ବୋଲି ସବୁବେଳେ ବୈଷ୍ଣବମାନେ କରିଥାନ୍ତି, ମାଳା ଧରି ବୁଲୁଥାନ୍ତି। ମାଳା ଯଦି ନଥିଲା, ଗୋଟିଏ ସ୍ମରଣୀ ମାଳା କରିଥାନ୍ତି, ସେ ହାତରେ ସଦାସର୍ବଦା ଗୁଡ଼ଉଥାନ୍ତି। ଅର୍ଥାତ୍ ମନ ଭିତରେ ଯେତେ ପ୍ରକାର ବାହ୍ୟ କର୍ମରେ ଥିଲେ ମଧ୍ୟ ମନ ଭିତରେ ସୂକ୍ଷ୍ମ ଭାବରେ ସେ ରାମ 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 ଚିନ୍ତନ କରୁଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ରାମ ରାମ ହେଉଥିବା ଦରକାର। କାରଣ ଇଏ ହେଉଛି ବାହ୍ୟ ଶରୀର କଥା। ଆମର ତ ପ୍ରତ୍ୟେକ ମଣିଷ ଯଦି ଆମର ସେଇ ଜ୍ଞାନ ଆମ ପାଖରେ ରହୁନାହିଁ, ଆମେ ସେଇ ଚିନ୍ତନା ରହୁନାହିଁ, ଆମର ସେଇ ଚେତା ଚେତନା ରହୁନାହିଁ ବୋଲି ଆମେ ଆଜି ହଇରାଣ ହେଉଛନ୍ତି। କିନ୍ତୁ ଇଏ ତ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଦୈନିକ 21,600 ଥର ସେ ଜପ କରୁଛି। ଅର୍ଥାତ୍ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ପ୍ରତ୍ୟେକ ଦିନ ସେ 21,600 ଥର ଯିବା ଆସିବା ହେଉଛି, ସେଇ ସଦା ସର୍ବଦା ମଧ୍ୟ ରାମ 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 ହେଉଛି। ତେଣୁ ତାହା ହେଉଥିବା ସହିତ ପ୍ରାଣର ସଂଯୋଗ ସହିତ ଯାହାର ମନ ପୁରା ସଂଯୋଗ ହୋଇଯାଇଛି, ସେ ତ ବହୁତ ଅଲଗା କଥା। ତେଣୁ ଆମର ସେଇ ଚିନ୍ତାଧାରାରେ ଆମେ ସଦା ସର୍ବଦା ମଧ୍ୟ ଭଗବାନଙ୍କୁ ଚିନ୍ତନ କରୁଥିବା ଦରକାର, ସଦା ସର୍ବଦା ରାମ ରାମ ହେଉଥିବା ଦରକାର, ସଦା ସଦା ପ୍ରଭୁଙ୍କ ପାଖରେ ଚିନ୍ତନ କରୁଥିବା ଦରକାର। କାରଣ ପ୍ରଭୁଙ୍କ ଚିନ୍ତା ଯଦି ଆମେ ନ କରିପାରିଲେ ଏ ଜୀବନ ବେକାର ହେଇଗଲା। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଞ୍ଚୟ। ଆମର କର୍ତ୍ତବ୍ୟ ହେଉଛି ଧର୍ମ ସଞ୍ଚୟ। କାରଣ ଅନିତ୍ୟ ଶରୀର, ଏ ଶରୀର କେତେବେଳେ ଯେ ନଷ୍ଟ ହୋଇଯିବ, ଏ ଶରୀର କେତେବେଳେ ଯେ ଖସି ପଡ଼ିବ, ତାର କୌଣସି ସିଦ୍ଧାନ୍ତ ନାହିଁ, କୌଣସି ତାକୁ କେହି କହିପାରିବେ ନାହିଁ। କାରଣ ଇଏ ହେଉଛି ପାଣି ପଟକା ଶରୀର। ପାଣି ପଟକା ଶରୀରରେ କେତେବେଳେ ଖସିଯିବ ତାକୁ କୌଣସି ବିଶ୍ୱାସ ନାହିଁ। ବିଶ୍ୱାସ ଯେହେତୁ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବତ ଚିନ୍ତା, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଭକ୍ତି ଭାବନା ଜାଗ୍ରତ ରହିବା ଦରକାର। କାରଣ ଆମର ଯେତେ ଭକ୍ତି ଯଦି ନ ରହିଲା, ଆମେ ଯଦି ଭକ୍ତି ଭାବ ଜାଗ୍ରତ ନ କରିପାରିଲେ, ଆମର ଏ ଜୀବନ ବେକାର ହେଇଗଲା। ଆମ ଏ ଜୀବନ ଅନେକ 84 ଲକ୍ଷ ଯୋନି ଜନ୍ମରୁ ଆମେ ଆଜି ଆସିଛନ୍ତି। 84 ଲକ୍ଷ ଯୋନି ଭିତରେ ଭ୍ରମଣ କରି କରି ଆମେ ଆଜି ଆସିକି ଲାଷ୍ଟରେ ମଣିଷ ଶରୀରରେ ପହଞ୍ଚିଛନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କ ଘର ଛାତ ଉପରକୁ 15ଟି ପାହାଚ ହେଇଛି। ଯଦି 15ଟି ପାହାଚ ଉପରୁ ଖସି ପଡ଼ିଲେ ଆପଣ କେଉଁ ପାହାଚରେ ପଡ଼ିବେ? ଆସିକି ନିଶ୍ଚୟ ପୁରା ତଳେ ଆସି ଖସି ପଡ଼ିବେ। ଠିକ୍ ସେହିପରି ଆମର ଏ ସଂସାର ରୂପ ସମୁଦ୍ରରେ ଆମର 84ଟି ପାହାଚ ଅଛି, ଅର୍ଥାତ୍ 84 ଯୋନି ଅଛି। ଏଇ 84 ଯୋନିରୁ ଯଦି ଆମେ ଗୋଟିଏ ଯୋନି ଖସିଗଲେ ବା ତଳକୁ ନିମ୍ନ ସ୍ତରକୁ ଆସିଗଲେ, ତାହେଲେ ନିମ୍ନ ସ୍ତରକୁ ଆସି ପହଞ୍ଚିଯିବେ। କାରଣ ଉଦାହରଣ ଆପଣଙ୍କୁ ଦିଆଯାଉଛି ଗୋଟିଏ ଛୋଟିଆ କଥା। ଆପଣଙ୍କୁ ଗୋଟିଏ ଛୋଟିଆ କୋଠରୀ ଭିତରେ ଆପଣଙ୍କୁ ରଖିଦିଆଯିବ, ତାପରେ ଅନ୍ଧପୋଟଳି ବାନ୍ଧି ଯାଇଥିବ। ଅନ୍ଧପୋଟଳି ବାନ୍ଧି ଦେଇ ବାହାରୁ ଆପଣଙ୍କୁ ଡକାଯିବ, ବାହାରକୁ ଆସ। ଆପଣ କେମିତି ଆସିବେ? ଗୋଟିଏ ଛୋଟିଆ ରାସ୍ତା ଅଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଚାରିକାନ୍ଥ ଅଣ୍ଡାଳୁଥିବେ। ଚାରିକାନ୍ଥ ଅଣ୍ଡାଳି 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 ଆପଣ ଯେତେବେଳେ ପହଞ୍ଚିବେ, ଆପଣଙ୍କ ଦେହରେ ଅନେକ ଯାଦୁ ବା କାଛୁକୁଣ୍ଡିଆ ହେଇଛି। ହାତ କେତେବେଳେ ଯେ କାଛୁକୁଣ୍ଡିଆ ଯଦି ଲାଗିଗଲା, ଆପଣ ଠିକ୍ ଚାଉଣ୍ଡି ଚାଉଣ୍ଡି ଗଲା ପରେ ଗୋଟିଏ କଥା ଯଦି କ୍ରସ୍ କରିଗଲେ, ଅର୍ଥାତ୍ ଆପଣ ଆର କରକୁ ପୁଣି ଆଉ ଗୋଟିଏ ବେଢ଼ା ବୁଲିବାକୁ ପଡ଼ିବ, ଆଉ ଗୋଟିଏ ରାଉଣ୍ଡ ମାରିବାକୁ ପଡ଼ିବ। ଠିକ୍ ସେଇମିତି ଆପଣ ଯଦି ଗୋଟିଏ ଜନ୍ମରେ ଯଦି ଭଗବାନଙ୍କୁ ଭୁଲିଗଲେ, ଯଦି ନିଜର ଲକ୍ଷ୍ୟସ୍ଥଳ ଭୁଲିଗଲେ, ପୁଣି କ'ଣ ହେବେ ନା ପୁଣି ଆଉ ଥରେ ଅର୍ଥାତ୍ ଏଇ 84 ଲକ୍ଷ ଯୋନିରେ ପୁଣି ଭ୍ରମଣ କରିବେ। କାରଣ ଏ ଶରୀର ଆସିଛି, ଏ ଶରୀର ଭୋଗ ଶରୀର ନୁହେଁ, ଏ ଶରୀର ହେଉଛି ଯୋଗ ଶରୀର, ଏ ଶରୀର ହେଉଛି ପରମାତ୍ମାଙ୍କ ପାଇବା ପାଇଁ ଶରୀର। ମଣିଷ ଦୁର୍ଲଭ। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଅତି ସୁନ୍ଦର ଗୋଟିଏ ଶବ୍ଦ କଥା କହିଛନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। କହିଲେ ଦୁର୍ଲଭ, ଏ ଦୁର୍ଲଭ ଶବ୍ଦ କାହିଁକି ପ୍ରୟୋଗ କରାଯାଇଛି ନା ଏ ଦେବତାମାନେ ମଧ୍ୟ ଏ ଶରୀରକୁ ପାଇବାକୁ ଚେଷ୍ଟା କରନ୍ତି। ଦେବତାମାନେ ଏହି ଶରୀରକୁ ପାଇଲେ କ'ଣ ହେବ ନା ଭଜନ କରିବେ, ଭଗବତ ଚିନ୍ତନ କରିବେ। ଭଗବତ ଚିନ୍ତନ କରିବାକୁ ଅତି ସହଜ ହେବ ଆଉ ସରଳ ହେବ। ତେଣୁ ଭଗବତ ଚିନ୍ତନ କରିଲା ଯଦି ନ କରିପାରିଲା ଠି ୟା ପର ମୁହୂର୍ତ୍ତରେ କେଉଁ ପଶୁ ପକ୍ଷୀ କୀଟ ପତଙ୍ଗ ନାନା ପ୍ରକାର 84 ଲକ୍ଷ ଜନିକି ପଳେଇଯିବେ। 84 ଲକ୍ଷ ଜନିକି ଯଦି ପଳେଇଗଲେ ଏ ଜୀବନ ବୃଥା ହେଇଗଲା, ଏ ଜୀବନ ବେକାର ହେଇଗଲା। ପୁଣି 84 ଲକ୍ଷ ଜନିକି ଭ୍ରମଣ କରାଯିବ। ତେଣୁ ଏଇ କଳିଯୁଗ ପାଇଁକି ଭଗବାନଙ୍କୁ ସେଇଥିପାଇଁ ବୋଲି କହିଲେ, ଭଗବାନଙ୍କୁ ପାଇବା ପାଇଁକି ହେଲେ ଗୋଟିଏ କଥା କୁହାହେଲା ଯେ ଗୋଟିଏ ଜିନିଷ ହେଉଛି କି ଦାନ ହିଁ ଦେଉଥିବ ନିତ୍ୟ, ଲୋଭ ନକରି କଦାଚିତ। ତେଣୁ ଆମ ପାଖରେ ଦାନ ରହିବ, ଭାବ ରହିବ, ଭକ୍ତି ରହୁଥିବା ଦରକାର। ଆମେ ଯାହା ରୋଜଗାର କରୁଥିବା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚିନ୍ତନ କରୁଥିବା, ଦୁଃଖୀ ରଙ୍କି ଦରିଦ୍ର ମାନଙ୍କ ସେବା ପାଇଁ ଚାହୁଁଥିବା ଓ ଦିଅଙ୍କ ସେବା ପାଇଁ ଇଏ କରୁଥିବା, ଆମ ପାଖରେ ସବୁବେଳେ ଦାନ ହିଁ ରହିଥିବା ଦରକାର। କାରଣ ଗୋଟିଏ କଥା ମନେ ପଡ଼େ ଯେ ଯେତେବେଳେ ଦେବ ଭଗବାନ ଏ ସାରା ସୃଷ୍ଟି ହେଇସାରିଲା ପରେ ମାନବ ସୃଷ୍ଟି ହେଲେ, ଦାନବ ସୃଷ୍ଟି ହେଲେ, ଦେବତା ସୃଷ୍ଟି ହେଲେ, ଆଉ ମାନବ ଦାନବ ଦେବତା ରାକ୍ଷସ ଏ ସମସ୍ତେ ଚାରିଜଣ ଯାକ ସୃଷ୍ଟି ହେଇସାରିଲା ପରେ ଏମାନଙ୍କୁ ଚିନ୍ତା କଲେ। ଏମାନେ କହିଲେ କି ଆମେ ତ ସୃଷ୍ଟି ହେଇଗଲେ, ଆମେ ତ ସମାଜରେ ବର୍ତ୍ତମାନ ନିଜ ନିଜ ରାସ୍ତାରେ ଆମେ ସବୁ ଚଳିବା କଥା, କେମିତି ଚଳିବା, ନିୟମ କ'ଣ? ଏ ନିୟମ ପାଇଁ ସେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ବ୍ରହ୍ମା ଚିନ୍ତା କଲେ ଏମାନଙ୍କୁ, କହିଲେ କ'ଣ କଲେ ହେବ? ତେଣୁ ଦେବତାମାନେ କହିଲେ ଆମେ କିପରି ଚଳିବୁ? କହିଲେ ତୁମକୁ ସମସ୍ତଙ୍କ ପାଖକୁ ଗୋଟିଏ ଅକ୍ଷର ମୁଁ ଦେଉଛି। ଆମର ଯେଉଁ 49ଟା ଅକ୍ଷର ଅଛି, ସେଇ 49ଟା ଅକ୍ଷର ଭିତରୁ ଗୋଟିଏ ଅକ୍ଷର ଦେଉଛି। ସେ ଅକ୍ଷର କ'ଣ ନା ଦ। କହିଲେ ଦ? କହିଲେ ହଁ, ସମସ୍ତେ ଏଇ ଗୋଟିଏ ଅକ୍ଷରକୁ ପାଳନ କରିବ। କହିଲେ ଆଜ୍ଞା କେମିତି କ'ଣ ପାଳନ କରିବ, ଆମେ ତ କାହିଁ ଆମେ ଏ କିଛି ଜାଣିପାରୁନାହୁଁ। କହିଲେ ଜାଣିପାରୁନା? କହିଲେ ଦେବତାମାନେ ଦ ଅକ୍ଷରରୁ ଇନ୍ଦ୍ରିୟମାନଙ୍କୁ ଦମନ କରିବ। କାହିଁକି ନା ଦେବତାମାନେ ପ୍ରାୟତଃ ଭୋଗିଥାନ୍ତି, ତେଣୁକରି ତାଙ୍କୁ ତ ସମସ୍ତେ ଦେବତା କିଏ ଯେ ଦେଉଥାଏ ସେ ହେଉଛି ଦେବତା। ତେଣୁକରି ସେ ତ ସବୁବେଳେ ଆଶୀର୍ବାଦ ଦେଉଥିବେ, ତେଣୁ ତାକୁ ସବୁବେଳେ ଇଏ କରୁଥିବେ। ତେଣୁକରି ତାଙ୍କୁ ସେ କହିଲେ ତୁମେ ଇନ୍ଦ୍ରିୟମାନଙ୍କୁ ସଂଯମତା ରଖିବ। ତେଣୁ ସେ ଦାନବ ଦେବତାମାନେ ଗଲେ, ଦେବତା ଗଲେ, ସେଠୁ ମାନବମାନେ ଆସିଲେ। ମାନବକୁ କହିଲେ ଦେଖ ତୁମକୁ ମଧ୍ୟ ଦ, ତୁମକୁ ଦରେ ଆମେ କହିଲେ ଆମେ ଦରେ କ'ଣ କରିବୁ? କହିଲେ ତୁମେ ସଦା ସର୍ବଦା ଯାହା ରୋଜଗାର କରିବ ତାର 10% ତୁମେ ଦାନ କରିବ। ତମେ ଦୁଃଖୀ ରଖି ସମସ୍ତଙ୍କ ପାଖକୁ ଦାନ କରିବ। ତାପରେ ରାକ୍ଷସମାନଙ୍କୁ ପହଞ୍ଚିଲେ, ଏହା କହିଲେ ଆମେ କିପରି କ'ଣ କରିବୁ ଦରେ? କହିଲେ ତୁମେ ଦୟା କରିବ। କହିଲେ ତୁମେ ସମସ୍ତଙ୍କ ପ୍ରତି ତୁମର ଦୟା ମନୋଭାବ ରହିବ, ଦେବତାମାନଙ୍କ ପ୍ରତି ଦୟା ମନୋଭାବ ରହିବ, ମାନବମାନଙ୍କ ପ୍ରତି ଦୟା ମନୋଭାବ ରହିବ। ଯଦି ତୁମେ ଦୟା ମନୋଭାବ ରହିବ ତାହେଲେ ଆଉ କାହାରି କିଛି ଅସନ୍ତୁଷ୍ଟ ତିଆରି ହୋଇପାରିବ ନାହିଁ। ତେଣୁ କଳିଯୁଗ ପାଇଁକି ସେଇଥିପାଇଁ ଭାଗବତର ଅତି ସୁନ୍ଦର ଗୋଟିଏ କଥା ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଦାନ ହିଁ ଦେଉଥିବ ନିତ୍ୟ ଲୋଭ ନ କରି କଦାଚିତ। ତେଣୁ ଲୋଭ କସ୍ମିନ କାଳେ ନ କରି ଦରକାର କେଉଁ ଜାଗାରେ ଦାନ କରିବ ଆମେ ବି ତାହା ଜାଣିବା ଦରକାର। ଯେହେତୁ ଗୀତାରେ କୁହାଯାଇଛି ଗୋଟେ ସତ୍ପାତ୍ର ଦାନ ଯଥା ସତ୍ପାତ୍ର ଦାନ, ସେଇ ଏ ଯେତେ ମାର୍ଗ ଦାନ ଧର୍ମ ତପସ୍ୟା ଯଜ୍ଞ ଯେତେ ପ୍ରକାର ସବୁ ରାସ୍ତା ହେଉଛି ଗୋଟିଏ, ସେଇ ପରମାତ୍ମାକୁ ପ୍ରାପ୍ତି ହେବା, ସେଇ ଭଗବାନଙ୍କୁ ପାଇପାରିବା ପାଇଁ। ଭଗବାନଙ୍କୁ ପାଇବା ପରମାତ୍ମା ଜିନିଷ ଯୋଗୀମାନେ ସବୁବେଳେ ଚିନ୍ତା କରନ୍ତି ପରମାତ୍ମା ବୋଲି, ଆଉ ଭକ୍ତ ଚିନ୍ତା କରେ ଭଗବାନ ବୋଲି। ଭଗବାନ ଚିନ୍ତା କରେ କ'ଣ କେଉଁ ରୂପକୁ ନା ତାର ଭକ୍ତ ଚିନ୍ତା କରେ କେଉଁ ରୂପକୁ? ଭଗବାନଙ୍କର ସଗୁଣ ରୂପକୁ। ଆଉ ଯୋଗୀ ଚିନ୍ତା କରେ ତାର ଆତ୍ମସ୍ୱରୂପ ରୂପକୁ, ନିର୍ଗୁଣ ରୂପକୁ। ନିର୍ଗୁଣ ରୂପ ସୁଲଭ ଅତି ଜାନେ ନା କୋଇ।
କହିଲେ ନିର୍ଗୁଣ ରୂପ ଆମେ ସହଜରେ ବୁଝିବାକୁ ଗଲେ ମୋ ପ୍ରଭୁ ଏଇଠି ଅଛନ୍ତି, ମୋ ପ୍ରଭୁ ଏଇଆ ଅଛନ୍ତି, ସେଇଆ ଅଛନ୍ତି। ଆଉ ଜଣେ ଯଦି ସଗୁଣ ରୂପ ଅଛି, ସଗୁଣ ଭଗବାନଙ୍କୁ ଯଦି କରାଇଛି, ଯଦି ସଗୁଣକୁ ପୂଜା କରିବାର ଅର୍ଥ ହେଲା ଇଏ ଜଡ଼ ଆମେ ଦାରୁରେ ତିଆରି କରନ୍ତି, ଇଏ ସୁନାରେ ତିଆରି କରିଛନ୍ତି, ଇଏ ପଥରରେ ତିଆରି କରିଛନ୍ତି, କୌଣସି ଧାତୁ ଜିନିଷରେ ତିଆରି କରିଛନ୍ତି, ଅର୍ଥାତ୍ ଇଏ ହେଉଛନ୍ତି ଜଡ଼ ବସ୍ତୁ। ଜଡ଼ ବସ୍ତୁ ଭିତରେ ମନ୍ତ୍ର ଦ୍ୱାରା ଚେତନ ସହିତ ଆମର ଭାବରେ ଯଦି ଚେତନ କରିପାରିଲେ ଆମେ ଜାଣିବା ଯେ ମୋ ପାଖରେ ଯେଉଁ ପ୍ରଭୁ ଅଛନ୍ତି ସେ ସ୍ୱୟଂ ମୋ ଉପରେ ଚେତନ ଅଛନ୍ତି, ସେ କୌଣସି ପ୍ରକାର ଜଡ଼ ନୁହନ୍ତି। ଗୋଟିଏ ଜାଗାରେ ମୁଁ ଥରେ ଗୋଟିଏ ଜାଗା ପଢ଼ିଥିଲି ଛୋଟିଆ ଇଏରେ ଯେ ଗୋଟିଏ ମାଆଟିଏ ସେ ଭାରି କୃଷ୍ଣ ପ୍ରେମରେ ବିହ୍ୱଳ, ସେ ସବୁଦିନ କୃଷ୍ଣ ପ୍ରେମରେ ଥାଏ। କୃଷ୍ଣ ପ୍ରେମରେ ଥିଲା ଦିନେ ଏମିତି ଦେହ ଅସୁସ୍ଥ ହେଇଛି ତାର ଯାଉ ସେ ବିଲକୁଲ ଉଠିପାରିନି। ନ ଉଠିପାରିବା ହେତୁ ସେ ଭଗବାନଙ୍କୁ ଖାଇବାକୁ ଦେଇନି, ଶୋଇବ କିଛି ବ୍ୟବସ୍ଥା କରିନି। ତେଣୁ ତା ମନ ଖାଲି ବିକଳ କରୁଛି। ତା ବୋହୂକୁ ଟିକେ ଡାକିଲା। ତା ବୋହୂକୁ ଡାକି କହିଲା, ବୋହୂମା, ଆଉ ଟିକେ ମୋ କାହ୍ନାକୁ ଟିକେ ଗଧେଇ ଦେଲୁ, ଗଧେଇ ଦେଇ ଟିକେ କ'ଣ ଟିକେ ଖୋଇଦେଲୁ, ତାପରେ ମୁଁ କ'ଣ ଯାଇ ଖାଇବି। ଏତିକି କହିଲା ବେଳେ ସେ ଆସିକି, ତାର ତ ସେଥିରେ ଭାବ ନାହିଁ, ତାର ସେଠି ଭକ୍ତି ନାହିଁ, ଆଉ ଗାଧେଇବି ଅଙ୍କ କରି ଇତ୍ୟାଦି କରିକି ଟିକେ ଚଢ଼ି ହେଲା। ଚଢ଼ି ହେଲା ପରେ ସେ ଯାଇ ତାଙ୍କୁ ତାରି ଆଗରେ ଆଣି ଗଧେଇବା ପାଇଁକି ଇଏ କଲା। ସେ ଗାଧେଇବା ସମୟରେ ଯେଉଁ କରୁଥିବା ସମୟରେ ତା ହାତରୁ ବିଗ୍ରହଟି ଯେଉଁ ଛୋଟିଆ କାହ୍ନା ମୂର୍ତ୍ତିଟି ତଳକୁ ଖସି ପଡ଼ିଲେ। ଖସି ପଡ଼ିଲେ ଯେମିତି ଇଏ ପୁରା ବହୁତ ଏତେ ଜୋରରେ ପାଟି କରି କାନ୍ଦିଲେ, ଏତେ ଜୋରରେ ଇଏ କଲେ ଯେଉଁଟାକି ଆଉ କହିହେବ ନାହିଁ। ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଦେଖିଲେ ମୋ କାହ୍ନାର ଏଇଠି ଏତେ ଦରଜ ହେଇଛି, ଏଇଠି ପଡ଼ିଗଲା, ଏଇଠି ଦରଜ ହେଇଯାଇଛି, ଏଇଠି ତାର ଆଜି ହାତ ବଙ୍କା ହେଇଯାଇଛି, କେମିତି କରିବ? ସାଙ୍ଗେ ସାଙ୍ଗେ ତା ପୁଅକୁ ଡକେଇଲା। ତା ପୁଅକୁ ଡକେଇ କହିଲା, ପୁଅ ଆଜି ଦେଖେ, ବୋଉକୁ ମୁଁ କହିଲି ମୋ କାହ୍ନାକୁ ଟିକେ ଗଧେଇ ଦେ, ଗଧେଇ ଦେବା ସମୟରେ ଆଜି ଦେଖେ ତଳେ ପକେଇଦେଲା, ତାର ମୁଣ୍ଡ ଦେଖେ କେମିତି ହେଇଯାଇଛି, ମୁଣ୍ଡ ତାର ଦେଖେ ହାତ କେମିତି ହେଇଯାଇଛି, ତାର କେତେ ଦରଜ ହେଇଯାଇଛି, ସେ ଆଉ ଉଠୁନି, ଖାଲି କାନ୍ଦୁଛି, ତୁ ଟିକେ କ'ଣ ଦେଲୁ ତା ବ୍ୟବସ୍ଥା କରି। କହିଲା କ'ଣ ବ୍ୟବସ୍ଥା କରିବି? ତା ମୁଣ୍ଡ ଆଉ କାମ କଲାନି। ଦେଖିଲା ତ ଏ ପିତ୍ତଳର।
ମୋକ୍ଷ ଯୋଗରେ କେବଳ ପରମାତ୍ମାକୁ ପ୍ରାପ୍ତ ପାଇ ହେବା ବା ଜ୍ଞାନ ଯୋଗ ଇଏ ହେବା, ଜ୍ଞାନ ଯୋଗ ଦ୍ୱାରା ଅନ୍ୟ ଆଉ କିଛି ହେଇପାରିବ ନାହିଁ। ତେଣୁ ମନମନା ଭବ, ସେଇ ଯେଉଁ କଥା କହିଥିଲେ ଭଗବାନ, ସେ କଥାକୁ ଲାଷ୍ଟକୁ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ, ହେ ଅର୍ଜୁନ, ତୁମେ କୌଣସି କଥା ଚିନ୍ତା ନ କରି ତୁମେ ମୋ ପାଖରେ ଶରଣାପନ୍ନ ହୋଇଯାଅ। ତୁମର ସମସ୍ତ ପାପ, ସୁଖ ଦୁଃଖ, ଭଲ ମନ୍ଦ ଇତ୍ୟାଦି ଆମେ ସବୁ ଭାର ବହନ କରିବୁ। ତେଣୁ ତୁମେ ସେଇ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ ଆଉ ତୁମର କୌଣସି ପ୍ରକାର କୌଣସି ସୁଖ ଦୁଃଖ, ଭଲ ମନ୍ଦ ବା ନାନା ପ୍ରକାର ଯେଉଁ ଇଏ ଆସୁଛି, ଆପଣଙ୍କ ପାଖରେ କିଛି ଆସିବ ନାହିଁ। ତେଣୁ ଶରଣାପନ୍ନ ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ, ହେଉଛି ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ଭଗବାନଙ୍କ ପାଖରେ ଏକାନ୍ତ ଭାବରେ ଚିନ୍ତନ କରିବା, ଏକାନ୍ତ ଭାବରେ ଭଗବାନଙ୍କ ପାଖରେ ନିଧିଧ୍ୟାସନ କରିବା, ଭଗବତ ଆରାଧନା କରିବା ପାଇଁକି ଏ ଗୋଟିଏ ହେଉଛି ସରଳ ରାସ୍ତା। ଆଉ ତାର ଛୋଟ ଆଉ ଗୋଟିଏ ପ୍ରଥମ ପାଠ ହେଉଛି ଯେ କେଉଁଠି ସାଧୁସନ୍ଥମାନଙ୍କ ସଙ୍ଗ ଲାଭ କର, ତାପରେ ଗୁରୁଙ୍କର ଆଶ୍ରିତ ହୁଅ। ଗୁରୁଙ୍କର ଆଶ୍ରିତ ହୋଇଗଲା ପରେ ତୁମେ ସହଜରେ ପରମାତ୍ମା ପ୍ରାପ୍ତର ରାସ୍ତା ଖୋଲିଯିବ। ଭଗବାନଙ୍କ ପରମାତ୍ମା ପ୍ରାପ୍ତ ହେବା ପାଇଁ ଏକମାତ୍ର ରାସ୍ତା ହେଉଛି ଯେ ସେଇ ଗୁରୁଙ୍କ ଆଶ୍ରୟ ନେଇଯିବ। ଗୁରୁଙ୍କ ଆଶ୍ରୟ ନେଇଗଲେ ତୁମର ବିଶ୍ୱାସ, ଶ୍ରଦ୍ଧା ଅଟୋମେଟିକ୍ ତୁମ ଆସିଯିବ। କାରଣ ସାଧୁସଙ୍ଗ ଦ୍ୱାରା ସବୁକିଛି ହୋଇପାରେ। ସାଧୁସଙ୍ଗ ଦ୍ୱାରା ଭଗବାନଙ୍କ ପ୍ରାପ୍ତି ହୋଇପାରେ, ସାଧୁସଙ୍ଗ ଦ୍ୱାରା ପରମାତ୍ମା ପ୍ରାପ୍ତି ହୋଇପାରେ, ଐଶ୍ୱର୍ଯ୍ୟ ଲାଭର ଅଧିକାରୀ ହୋଇଥାଏ। ଐଶ୍ୱର୍ଯ୍ୟର ଅର୍ଥ ନୁହେଁ କୌଣସି ଭୌତିକ ଜିନିଷ। ଐଶ୍ୱର୍ଯ୍ୟର ଅର୍ଥ ହେଉଛି ପରମାତ୍ମାଙ୍କ ପ୍ରାପ୍ତି। ପରମାତ୍ମା ପ୍ରାପ୍ତି ଯଦି ପାଇବାକୁ ହୁଏ, ମନୁଷ୍ୟ ଏକାନ୍ତ ଚିତ୍ତରେ, ଏକାନ୍ତ ଭାବରେ, ଅନନ୍ୟ ଚିନ୍ତନରେ, ଅନନ୍ୟ ଭାବରେ ଭଗବତ ଆରାଧନା କରିବା ଦରକାର, ଗୁରୁଙ୍କ ଆଶ୍ରୟ ହେବା ଦରକାର, ପରମାତ୍ମା ପ୍ରାପ୍ତ ହୋଇ ସତ୍ସଙ୍ଗ ଲାଭ କରିବା ଦରକାର। କାରଣ ଜୀବନର ଏକମାତ୍ର ଲାଭ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ଜୀବନର ଏକମାତ୍ର ରାସ୍ତା। ଆଉ ସେଇ ସତ୍ସଙ୍ଗ ସହିତରେ ଭକ୍ତି ରହିବା ଦରକାର। ଭକ୍ତି ହେଉଛି ଏକମାତ୍ର ରାସ୍ତା। ତେଣୁ ଆମେ ଯେଉଁ ଆଜି ସତ୍ସଙ୍ଗ କରିଥିଲେ, ପୂର୍ବରୁ ଗୋଟିଏ ଦିନ ଶବରୀ ଉପାଖ୍ୟାନ କଥା କହିଥିଲେ, ଆଜି ମଧ୍ୟ ସେଇ ଗୀତା କଥା, ଅର୍ଜୁନ କଥା ଭଗବାନଙ୍କ ପାଖରେ ଇଏ କଲେ ଧୀରେ। ତେଣୁ ଆମର ଯେଉଁ ବାଣୀକି ବିଶ୍ରାମ ଦେଉଛେ। ତେଣୁ ବର୍ତ୍ତମାନ ଟିକେ ଭଜନ କଥା ଆମେ ସମସ୍ତେ ଶ୍ରବଣ କରନ୍ତୁ। ଗୋଟିଏ ଭଜନ ହେବ।